ସୁପ୍ରଭାତ ପିଲାମାନେ। ମୁଁ ପ୍ରଶାନ୍ତ କୁମାର ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲର ବିଜ୍ଞାନ ଶିକ୍ଷକ। ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ କାର୍ଯ୍ୟାଳୟ ସ୍ଥିତ ଭର୍ଚୁଆଲ ଷ୍ଟୁଡିଓରୁ ଆଜିର ଲାଇଭ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଲାଇଭ୍ କ୍ଲାସରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ କୋଷ ଓ ଏହାର ସଂଗଠନ ବିଷୟରେ। ଏହି ଅଧ୍ୟାୟରୁ ଆଗରୁ ଦୁଇଟା କ୍ଲାସ ପଢ଼ା ସରିଲାଣି, ଆଉ ଆଜି ଆମେ ତୃତୀୟ କ୍ଲାସକୁ ଯିବା। ପିଲାମାନେ, ଏହି କ୍ଲାସରେ ଆମେ ଆଲୋଚନା କରିବା ଆଗରୁ ଆମେ ଜାଣିଛୁ ଯେ ଆମେ କୋଷ କ'ଣ, କୋଷ ଆବିଷ୍କାର କେମିତି ହେଇଥିଲା, କୋଷ ସିଦ୍ଧାନ୍ତ କ'ଣ, ବିଭିନ୍ନ ବୈଜ୍ଞାନିକମାନଙ୍କର କୋଷ ପାଇଁ ଅବଦାନ କ'ଣ, କୋଷ ବିଷୟରେ ଜାଣିବା ପାଇଁ ତାଙ୍କର ଅବଦାନ କ'ଣ ରହିଛି, ଆଉ ଏହା ସହିତ କୋଷର ବିଭିନ୍ନ ଗଠନ ଆଉ ତାର କାର୍ଯ୍ୟ ହିସାବରେ ଗୁଡ଼ାଏ ଜିନିଷ ଆଗରୁ କୁହା ସରିଛି। ଆଜି ଆମେ ତାକୁ ଅଳ୍ପ ରିଭିଜନ କରିକି ତାପରେ ଆଜିର କ୍ଲାସକୁ ଆଗେଇବା। ସେଥିପାଇଁ ଆମେ ବର୍ତ୍ତମାନ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ପିଲାମାନେ, ତାହେଲେ ଆଜିର କ୍ଲାସ ଯୋଉଟାକି ଆମେ ମୁଖ୍ୟତଃ କୋଷ ଅଙ୍ଗିକା ବିଷୟ ଗୁଡ଼ିକରେ ଆଲୋଚନା କରିବା, ସେଥିପାଇଁ ଆମେ ତିଆରି କରିଛୁ। ଦେଖ ପିଲାମାନେ, ଏଟା ଗୋଟେ ହଉଛି କୋଷ, ପ୍ରାଣୀ କୋଷ। ତ ଏଇଟା ଯେତିକି କୋଷ ଅଛି ତାଠାରୁ ସବୁଠୁ ସିମ୍ପଲେଷ୍ଟ ଡାଇଗ୍ରାମ। ଯେତେବେଳେ ପ୍ରଥମେ ସରଳ ଅଣୁବୀକ୍ଷଣ ଯନ୍ତ୍ର ଆବିଷ୍କାର ହେଲା, ତାପରେ ଜଟିଳ ହେଲା, ଜଟିଳ ଅଣୁବୀକ୍ଷଣ ଯନ୍ତ୍ର, ତାପରେ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର। ଏଇ ଯେତେବେଳେ ସରଳ ଅଣୁବୀକ୍ଷଣ ଯନ୍ତ୍ର ବା ଜଟିଳ ଅଣୁବୀକ୍ଷଣ ଯନ୍ତ୍ର ସ୍ତରରେ ଥିଲା, ସେତେବେଳେ କୋଷର ବିଭିନ୍ନ କୋଷକୁ ଦେଖିବାକୁ ଚେଷ୍ଟା କରିଛନ୍ତି ବୈଜ୍ଞାନିକମାନେ, କିନ୍ତୁ ସେଗୁଡ଼ିକ ଏମିତି ସରଳ କୋଷଟି ହିଁ ଦେଖାଯାଉଥିଲା। ଯୋଉଥିରେ ଏ କ୍ଷେତ୍ରରେ ଦେଖ କିଛିଟା ଚାରିଟା ଅଂଶ ଏଥିରେ ଲେବେଲିଂ ହେଇଛି। ଆଉ ଅତି ଆମେ ତାକୁ ଦେଖିବା କଣ କଣ ଅଛି ଏଇ ଜିନିଷରେ। ତ ଏଠି ପିଲାମାନେ ଦେଖ ଯେ କୋଷର ଚାରିପଟେ ଗୋଟେ କୋଷ ଝିଲ୍ଲି, ଏଠି ଗୋଟେ କୋଷ ଝିଲ୍ଲି ଅଛି, ଏଟା ହଉଛି କୋଷ ଝିଲ୍ଲି। ଯେହେତୁ ପ୍ରାଣୀ କୋଷ, ଏଠାରେ କୋଷ ଝିଲ୍ଲି ହିଁ ଅଛି। ଉଦ୍ଭିଦ କୋଷ ଥିଲେ ୟା ଉପରେ ଆଉ ଗୋଟେ ଆବରଣ ଥାଏ, ଯାହାକୁ କୋଷ ଭିତ୍ତି କୁହାଯାଏ। ତାପରେ ୟାର ମଝି ଅଂଶରେ, ପାଖାପାଖି ମଝି ଅଂଶରେ ଗୋଟେ ଅଛି ନ୍ୟଷ୍ଟି। ଏଇ ନ୍ୟଷ୍ଟି ଅଛି, ମାନେ ବାହାର ଅଂଶଟା ହଉଛି କୋଷ ଝିଲ୍ଲି ଆଉ ସବୁଠୁ ଭିତର ଅଂଶଟା ହଉଛି ନ୍ୟଷ୍ଟି। ଆଉ ଏଇ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ଭିତର ଅଂଶରେ ଯୋଉଟା ଅଛି ସେଟା ହଉଛି କୋଷ ଜୀବକ। ଏଇ ଯୋଉ ଲିକ୍ୱିଡ ଭଳିଆ ପାର୍ଟଟେ ଦେଖାଯାଉଛି ସେଟା ହଉଛି କୋଷ ଜୀବକ। ଆଉ ତା ମଝିରେ ଏଇ ଛୋଟ ଛୋଟ ଯୋଉ ଦେଖାଯାଉଛି ଏଗୁଡ଼ିକ ହଉଛି ତାର ଅଙ୍ଗିକା। ଆମେ ନର୍ମାଲି ଅଙ୍ଗିକା ଗୁଡ଼ିକ ଏମିତିଆ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ବା ଜଟିଳ ଅଣୁବୀକ୍ଷଣ ଦେଖିପାରିବାନି। ସେ ଅଙ୍ଗିକା ଗୁଡ଼ିକ ଦେଖିବା ପାଇଁ ଆମକୁ ଦରକାର ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର। ଠିକ ଅଛି, ତାହେଲେ ତାପରେ ଦେଖ ପିଲାମାନେ, ଜୀବକୋଷକୁ ଆମେ ଟିକେ ରିଭାଇଜ କରିବା। ଜୀବକୋଷ ସାଧାରଣତଃ କୋଷ ଆବରଣ ଥାଏ ଜୀବକୋଷରେ, ସେଗୁଡ଼ିକ ବିଭିନ୍ନ କୋଷରେ ବିଭିନ୍ନ ପ୍ରକାର ଆବରଣ ରହିଥାଏ। ଯେମିତିକି ତାପରେ ଅଛି କୋଷ ଜୀବକ ଆଉ ମଝି ଅଂଶଟା ହଉଛି ନ୍ୟଷ୍ଟି। ଏଠି କୋଷ ଆବରଣ, କୋଷ ଜୀବକ ଆଉ ନ୍ୟଷ୍ଟି ଅଛି। କୋଷ ଆବରଣରେ ପୁଣି ଦିଟା ଜିନିଷ ଥାଏ। ଯଦି ଉଦ୍ଭିଦ କୋଷ ତାହେଲେ ସେଥିରେ ଅଛି କୋଷ ଭିତ୍ତି ଆଉ କୋଷ ଝିଲ୍ଲି ଉଭୟ ଥିବ, କିନ୍ତୁ ଯଦି ପ୍ରାଣୀ କୋଷ ହଉଛି ତାହେଲେ ଏଥିରେ ଖାଲି ପ୍ରାଣୀ କୋଷରେ କୋଷ ଝିଲ୍ଲି ଥିବ। କୋଷ ଭିତ୍ତି ପୁଣି ବିଭିନ୍ନ ଜୀବ ଉପରେ ନିର୍ଭର କରେ। ଯଦି ସେଟା ଉଦ୍ଭିଦ କୋଷ ତାହେଲେ ସେଲ୍ୟୁଲୋଜ, ହେମିସେଲ୍ୟୁଲୋଜ ଭଳିଆ ଜିନିଷ ଥିବ। ଯଦି ବ୍ୟାକ୍ଟେରିଆ ଅଛି, ସେଇ ଯୋଉ ବ୍ୟାକ୍ଟେରିଆ ବି ଗୋଟେ ଜୀବ, ତାର କୋଷ ଭିତରେ ଅଛି ପେପ୍ଟିଡୋଗ୍ଲାଇକାନ। ଯଦି ଫଙ୍ଗସ ଅଛି ବା କବକ ଅଛି ତାହେଲେ ସେଥିରେ କାଇଟିନ୍, ପେକ୍ଟିନ ଭଳିଆ ବିଭିନ୍ନ ଜିନିଷ ରହିବ। ତାପରେ କୋଷ ଜୀବକକୁ ଯେତେବେଳେ ଯିବା, ସେ ସାଧାରଣ ଦି ପ୍ରକାର ଜିନିଷ ଥାଏ। ଗୋଟେ ଲିକ୍ୱିଡ ପାର୍ଟ ବା ଆଧାର ବା ମ୍ୟାଟ୍ରିକ୍ସ ବୋଲି ଆମେ କହୁଛୁ, ଆଉ ଗୋଟେ ପାର୍ଟ ଥାଏ କୋଷ ଅଙ୍ଗିକା। ଆଧାର ବା ମ୍ୟାଟ୍ରିକ୍ସରେ ପୁଣି ତିନୋଟି ଜିନିଷ ଥାଏ, ଗୋଟେ ହଉଛି ଅଜୈବିକ ଉପାଦାନ, ଜୈବିକ ଉପାଦାନ ଓ ଜଳ। ଆଉ କୋଷ ଅଙ୍ଗିକାରେ ବହୁତ ଗୁଡାଏ କୋଷ ଅଙ୍ଗିକା ଥାଏ, କିନ୍ତୁ ଆମେ ସାଧାରଣତଃ ପଢିବା ଆମ ସ୍ତରରେ ପଢିବା ପାଇଁ ଏଥିରେ ମାଇଟୋକଣ୍ଡ୍ରିଆ, ରସଧାନୀ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଗଲଗି ବଡି, ରାଇବୋଜୋମ, ଲାଇସୋଜୋମ, ଲବକ ଯୋଉଟା କେବଳ ଉଦ୍ଭିଦ କୋଷରେ ଥାଏ, ଆଉ ସେଣ୍ଟ୍ରୋଜୋମ ସାଧାରଣତଃ ପ୍ରାଣୀ କୋଷରେ ଥାଏ। ଏତିକି କୋଷ ଅଙ୍ଗିକା ବିଷୟରେ ଆମେ ପଢୁଛୁ। ତାହେଲେ ପିଲାମାନେ ଏଇଟା ଦେଖ ଯେ ଏଟା ଗୋଟେ ହଉଛି ସୁନ୍ୟଷ୍ଟି କୋଷ, ଏଇ ପଟଟା ହଉଛି ଏଟା ଗୋଟେ ପ୍ରାଣୀ କୋଷ ଆଉ ଏଟା ହଉଛି ଉଦ୍ଭିଦ କୋଷ, ଯାହାର ବାହ୍ୟତମ ଅଂଶଟା ହଉଛି କୋଷ ଝିଲ୍ଲି, ୟାର ବାହାର ଆବରଣଟା, ୟାର ବାହାର ଆବରଣଟା ହଉଛି କୋଷ ଭିତ୍ତି। ହେଲେ ଏଇ ଯୋଉ କୋଷ ଝିଲ୍ଲି ଅଛି ୟା ଭିତରେ ଯୋଉ ଅଙ୍ଗିକା ଗୁଡାକ ଦେଖ, ଏଠି ଏମିତି କଲରଫୁଲ ଯୋଉ ଦେଖା ହଉଛି, ଆକ୍ଚୁଆଲି କୋଷ ଭିତରେ ଏମିତିଆ କଲରଫୁଲ ଦେଖାଯାଏ ନାହିଁ। ଏଟା ତମେ ମାନେ ଜାଣିବା ପାଇଁ, ବୁଝିବା ପାଇଁ ବିଭିନ୍ନ ରଙ୍ଗ କରାହେଇଛି। ନହେଲେ କୋଷ ଗୁଡ଼ିକରେ ହେମୋଟକ୍ସିଲିନ ବା ଇଥିଲିନ ବ୍ଲୁ ଦେଇକି ବା ମିଥିଲିନ ବ୍ଲୁ ଦେଇକି ଏମିତିଆ ରଙ୍ଗ କରାଯାଏ।
ଆଉ ଏଟା ଆନିମେଟେଡ ଭ୍ୟୁ ଗୁଡାକ। ସାଧାରଣତଃ ଏମିତିଆ ତମେ ନର୍ମାଲ କୋଷ ପାଇବନି, ହେଲା। ଏଟା ପାଠ ପଢିବା ଦୃଷ୍ଟିରୁ ଏଟା କରାହେଇଛି। ଏଥିରେ ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ଅଛି। ଏଇ କୋଷ ଅଙ୍ଗିକା ଗୁଡ଼ିକ ବିଷୟରେ ଆମେ ଡିଟେଲ ପଢିବା। ତ ଏଇ ଯୋଉ ଆମ ବହିରେ 7ଟା କୋଷ ଅଙ୍ଗିକା ବିଷୟରେ ଧାରଣା ଦିଆହେଇଛି, ସେଥିରେ ମାଇଟୋକଣ୍ଡ୍ରିଆ, ରସଧାନୀ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଗଲଗି ବଡି, ରାଇବୋଜୋମ, ଲାଇସୋଜୋମ ଆଉ ଲବକ, ଯୋଉଟା କି ଉଦ୍ଭିଦ କୋଷରେ ଅଛି, 7ଟା ବିଷୟରେ ଆଲୋଚନା କରିବା କଥା। ଆଉ ସେଇ ଭିତରୁ 3ଟିର ଆଲୋଚନା ଗତ କ୍ଲାସରେ କରାସରିଛି। ମାନେ ମାଇଟୋକଣ୍ଡ୍ରିଆ, ରସଧାନୀ, ଏଣ୍ଡୋପ୍ଲାଜମିକ ରେଟିକୁଲମ ବିଷୟରେ ତମେ ପଢିଛ। ପାଠ ପଢିଲା ବେଳକୁ ତାର ଭିତରେ ହାଲକା ଆଲୋଚନା କରିବା। ଆଉ ବାକି ଆଜି ଆମେ ପଢିବା ଗଲଗି ପିଣ୍ଡ, ରାଇବୋଜୋମ, ଲାଇସୋଜୋମ, ଉଦ୍ଭିଦ କୋଷ। ତ ପ୍ରଥମେ ଆମେ ଯିବା ଗଲଗି ପିଣ୍ଡ ପାଖକୁ। ଗଲଗି ବଡିକୁ ମାନେ ଗଲଗି ପିଣ୍ଡକୁ ଗଲଗି ବଡି ବି କୁହାଯାଏ, ଗଲଗି କମ୍ପ୍ଲେକ୍ସ କୁହାଯାଏ। ଆଉ ପ୍ରାଣୀ ଉଦ୍ଭିଦ କୋଷରେ ୟାକୁ ସ୍ପେଶାଲ ନାଁ ଅଛି ଡିକ୍ଟିଓଜୋମ। ତ ୟାକୁ ଆବିଷ୍କାର କରିଥିଲେ ଇଟାଲିଆନ ନ୍ୟୁରୋଲୋଜିଷ୍ଟ କାମିଲୋ ଗଲଜି। ସେ 1898 ମସିହାରେ ଗଲଜି ବଡିକୁ ନର୍ଭ ସେଲରେ, ନ୍ୟୁରୋଲୋଜିଷ୍ଟ ଥିଲେ, ନର୍ଭ ସେଲ୍ ବା ସ୍ନାୟୁ କୋଷରେ ସେ ପ୍ରଥମେ ଆବିଷ୍କାର କରିଥିଲେ। ଆଉ ତାଙ୍କ ନାଁ ଅନୁସାରେ ହିଁ ଏହି ଅଙ୍ଗିକାର ନାଁ ଗଲଗି ପିଣ୍ଡ ବା ଗଲଗି ବଡି ବୋଲିକି ଲେଖା ହେଇଛି। ତ ପିଲାମାନେ ଦେଖ, ଏଇଠି ଏଟା ଗୋଟେ କୋଷ ଯୋଉଥିରେ କି ଆମେ ଦେଖିବା କି ଏଇ ଯୋଉ ପର୍ସନ, ଗ୍ରୀନ ପର୍ସନ, ଏଟା ହଉଛି ଗଲଗି ପିଣ୍ଡ। ଏଠି ନ୍ୟୁକ୍ଲିୟସ ଅଛି, ଏଟା ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଟା ମାଇଟୋକଣ୍ଡ୍ରିଆ, ଏଟା ବି ମାଇଟୋକଣ୍ଡ୍ରିଆ ଅଛି, ଏଇଠି ଗଲଗି ପିଣ୍ଡ ଯୋଉଟା କି ବଡ କରିକି ଦେଖାଯାଇଛି। ଏଠି ପିଲାମାନେ ତମେ ଦେଖିପାରିବ ଯେମିତିକି ୟାର ଥାକ ଥାକ ହେଇକି ଏଠି ବକ୍ରାକାର ଥଳି ଓ ଚେପ୍ଟା ନଳୀ ଭଳିଆ ଏ ସିଷ୍ଟର୍ନି ଗୁଡାକ ଅଛି, ଯାହାକୁ ଆମେ କରୁଛୁ। ଆଉ ଏଇଠି ଗୋଲ ଗୋଲ ଦି ଚାରିଟା ଜିନିଷ ଯୋଉ ଦେଖାହଉଛି, ଏଟା ତା ଭେସିକିଲ ବା ନିଧାନୀ ଗୁଡିକ। ତାପରେ ପିଲାମାନେ ଏଇଟା ଦେଖ, ତ ବାସ୍ତବରେ ଯେତେବେଳେ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଅଣ୍ଡରରେ ବା ତଳେ ଦେଖାଯାଉଛି, ତ ଚିତ୍ର ଗୁଡାକ ଏଇ ପ୍ରକାର ଇମେଜ ଗୁଡା ଥାଏ, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ରଙ୍ଗୀନ କରାଯାଏ ବା ଆନିମେଟେଡ କରିକି ଦେଖାଯାଏ। କିନ୍ତୁ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଏଟା ତଳେ ଗଲଗି ବଡିର ଏଠି ତମେ ଧାରଣା କରିପାରିବ ଯେ ଏଇ ପର୍ସନଟା ଦେଖ, ଏଇ ପର୍ସନଟା ହଉଛି ଏଟା ଗଲଗି ଆପାରେଟସ୍, ଯୋଉଥିରେ କି ଏଠି ଚେପ୍ଟା ଥଳି ଗୁଡାକ ବକ୍ରାକାର ଏଗୁଡା ଅଛି। ଏଠି ନିଧାନୀ ଗୁଡାକ ବି ତମେ ଦେଖିପାରିବ। ଏଗୁଡାକ ହଉଛି ଗଲଗି ଆପାରେଟସର ଚିତ୍ର, ଯୋଉଟା କି ଇଲେକ୍ଟ୍ରନ ମାଇକ୍ରୋସ୍କୋପ ତଳେ ଦେଖାଯାଏ। ତାପରେ ଦେଖ ଏଇ ଜିନିଷ, ଏଇଠି ଏଇଟା ସିଷ୍ଟର୍ନି, ସେ ଯୋଉ ସିଷ୍ଟର୍ନି କଥା କହୁଥିଲେ ଏଇଟା ସିଷ୍ଟର୍ନିଟା ହେଲା। ଏଇଠି ଏଇ ପର୍ସନଟା ଦେଖ, ଏଟା ହଉଛି ଜାଲକ ବା ଟ୍ୟୁବୁଲ୍ସ ଗୁଡା। ତ ତିନି ପ୍ରକାର ଗଲଗି ପିଣ୍ଡ ଥାଏ, ଗୋଟେ ହଉଛି ସିଷ୍ଟର୍ନି ବା ଏଇ ଅଂଶ ଗୁଡାକ, ଏଟା ହଉଛି ଜାଲକ ବା ଟ୍ୟୁବୁଲ୍ସ, ଆଉ ଏଟା ହଉଛି ନିଧାନୀ ବା ଭେସିକଲ୍ସ ଗୁଡାକ ହେଲା। ତାପରେ ଏଇଠି ଦେଖ ଆଉ ଗୋଟେ ନୂଆ ଜିନିଷ ଦେଖିବା, ଏଇଟା ବହିରେ ଅବଶ୍ୟ ନାହିଁ, ସେଗୁଡା ସିସ୍ ଫେସ୍ ଆଉ ଟ୍ରାନ୍ସ ଫେସ୍ ଗୁଡାକ। ଏଇଟା ସିସ୍ ଫେସ୍ ଆଉ ଟ୍ରାନ୍ସ ଫେସ୍ ଅଛି। ଏଇ ପଟଟା ଯୋଉଟା ଅଛି ଆମର ସେଟା ହଉଛି ଏଇଟା ସିସ୍ ଫେସ୍ଟା, ଯୋଉଟା ଏମିତିଆ କର୍ଭ ହେଇକି ଅଛି ସିସ୍ ଫେସ୍, ଆଉ ଯୋଉଟା ତଳ ପଟକୁ ଏମିତି କର୍ଭ ହେଇକି ଅଛି ସେଟା ହଉଛି ଟ୍ରାନ୍ସ ଫେସ୍ଟା। ଏଇଠି ସେଇ ନିଧାନୀ ଗୁଡାକ ଅଛି, ନ୍ୟୁନିଫର୍ମ ଭେସିକଲ୍ସ ବୋଲି ଲେଖା ହଉଛି। ଏଟା ସିସ୍ ଫେସ୍ଟା, ଟ୍ରାନ୍ସ ଫେସ୍ଟା, ଏଇଟା ସାଧାରଣତଃ ଏଣ୍ଡୋପ୍ଲାଜମିକ ରେଟିକୁଲମ ପାଖରେ ଥାଏ, ଆଉ ତାର କାର୍ଯ୍ୟଟା ଆମେ ପୁଣି ଆଲୋଚନା କରିବା। ଏଇଠି ଦେଖ, ଏଇଟା ହଉଛି ଆମେ ଯୋଉଟା ଆଗରୁ ପଢିଛୁ, ଗତ କ୍ଲାସରେ ପଢା ହେଇଛି ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏ ନୀଳ ଅଂଶରେ ଯୋଉ ଦର୍ଶାଯାଇଛି ଜିନିଷଟା ହଉଛି ତମର ଏଣ୍ଡୋପ୍ଲାଜମିକ ରେଟିକୁଲମ, ଯୋଉଟା କି ଗୋଟେ ପଟେ ନ୍ୟୁକ୍ଲିୟସରେ ଯୋଡି ହେଇକି ରହିଲା ବେଳକୁ ଆର ପଟେ ତା ପାଖାପାଖି ଅଂଶରେ ଗଲଗି ଆପାରେଟସ ଅଛି ବା ଗଲଗି ବଡି ଅଛି। ଏଇଠି ଦେଖ, ଏହା ଉପରେ ନୀଳ ଅଂଶରେ ଗୋଲ ଗୋଲ ଯୋଉ ଅଛି ଏଗୁଡାକ ହଉଛି ରାଇବୋଜୋମ। ହେଲେ ଯେତେବେଳେ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ରାଇବୋଜୋମ ଗୁଡାକ ଥାଏ, ତାକୁ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ କୁହାଯାଏ। ଯଦି ରାଇବୋଜୋମ ନାହିଁ ତାହେଲେ ସେଟା ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ କୁହାଯାଏ। ତ ଏଇ ଯୋଉ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି ତା ଉପରେ ଯୋଉ ରାଇବୋଜୋମ ଅଛି ବୋଲି ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଇଛି। ଏ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ରେ ଥିବା ରାଇବୋଜୋମ ତମର ପ୍ରୋଟିନ ସିନ୍ଥେସିସ ରେ କାମ ସାହାଯ୍ୟ କରେ। ତ ଏଇଠି ଯୋଉ ପ୍ରୋଟିନଟା ଧରିନିଅ ଏଇ ପର୍ସନରେ ପ୍ରୋଟିନଟା ତିଆରି ହେଇଛି, ତାହେଲେ ଏଣ୍ଡୋପ୍ଲାଜମିକ ରେଟିକୁଲମ ପାଖରେ ପ୍ରୋଟିନଟା ତିଆରି ହେଲା, ତା ଭିତରୁ ଏଠି ଗୋଟେ ଟ୍ରାନ୍ସପୋର୍ଟ ଭେସିକଲ, ଏଇ ଟ୍ରାନ୍ସପୋର୍ଟ ଭେସିକଲଟା କାହାର? ଏଣ୍ଡୋପ୍ଲାଜମିକ ରେଟିକୁଲମର ଟ୍ରାନ୍ସପୋର୍ଟ ଭେସିକଲ। ତା ଭିତରେ ଇଏ ଆସିକି ପଶିବ, ଏଇ ଯୋଉ ଏଟା ଆସିକି ଟ୍ରାନ୍ସପୋର୍ଟ ଭେସିକଲ ଭିତରେ ପ୍ରୋଟିନଟା ପଶିବ, ତାପରେ ସେ ଆସିକି ମୁଭ କରିବ ସିସ୍ ଫେସକୁ, କାହାର?
ଗଲଗି ପିଣ୍ଡର ସିସ୍ ଫେସ୍କୁ ମୁଭ୍ କରିବ। ଏଠି ମୁଭ୍ କଲା ପରେ ତା ଭିତର ସ୍ତର ଦେଇକି ୟା ଭିତରେ ମୋଡିଫିକେସନ ହେବ। ଖାଲି ପ୍ରୋଟିନ ସିନ୍ଥେସିସ୍ ହେଇଗଲେ ବା ସେଥିରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ତ ବିଭିନ୍ନ ସମୟରେ ଇଏ ପ୍ରୋଟିନ ସହିତ ଶ୍ୱେତସାର ମିଶିବ ଆଉ ଗ୍ଲାଇକୋପ୍ରୋଟିନ ତିଆରି କରିବ। ବିଭିନ୍ନ ସମୟରେ ଶ୍ୱେତସାର ସହିତ ତୁମର ସ୍ନେହସାର ମିଶି ଗ୍ଲାଇକୋଲିପିଡ ତିଆରି କରିବ। କେତେବେଳେ ସେଥିରେ ସଲଫର ବା ଗନ୍ଧକ ତିଆରି ମିଶିବ। ଏଇ ଯୋଉ ପ୍ରୋଟିନ ସହିତ ବା ଶ୍ୱେତସାର ସହିତ ଅନ୍ୟ ଜିନିଷ ଗୁଡାକ ମିଶିକି ସେଗୁଡ଼ିକ କାର୍ଯ୍ୟକ୍ଷମ ହଉଛି ବା ସେଥିରେ ଯୋଉ ମଡିଫିକେସନଟା ହଉଛି, ସାଧାରଣତଃ ଏଗୁଡାକ ଗଲଗି ପିଣ୍ଡ ଭିତରେ ହୁଏ। ତାପରେ ଗଲଗି ପିଣ୍ଡ ଦେଇକି ସେ ଜିନିଷ ମୁଭ୍ କଲା ପରେ ତାର ଗୋଟେ ଏଇ ପଟକୁ ଦେଖ, ଏଟା ହଉଛି ସିକ୍ରିଟରୀ ଭେସିକଲ। କାହାର? ଗଲଗି ପିଣ୍ଡର। ଇଏ ହଉଛି ସିକ୍ରିଟରୀ ଭେସିକଲ। ତା ଭିତରେ ଏଟା ପଶିବ। ୟା ଭିତରେ ଏଟା ପଶିଲା ପରେ ଏଟା ଅପ୍ ଟୁ ପ୍ଲାଜମା ମେମ୍ବ୍ରେନ୍ ପର୍ଯ୍ୟନ୍ତ ବି ଯାଇପାରିବ। ପ୍ଲାଜମା ମେମ୍ବ୍ରେନ୍ ପର୍ଯ୍ୟନ୍ତ ଯାଇକି ଜୀବ ଶରୀର, ଜୀବ କୋଷରେ ଏଇ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଯୋଉଟା ତିଆରି ହଉଛି, ତାକୁ ପରିବହନ କରିକି ନଉଛି ଆମର ଗଲଗି ପିଣ୍ଡ। ଏଇ ଗଲଗି ପିଣ୍ଡ ପ୍ଲାଜମା ମେମ୍ବ୍ରେନ୍ ଯାଇକି ଏଇ ମେମ୍ବ୍ରେନରେ ବି ଦେଖ, ଏଇ ପ୍ରୋଟିନଟା ଏଥିରେ ଏଇଟା ତିଆରି ହେଇଥିଲା, ଏଇ ଅଂଶଟା ଯୋଉ ତିଆରି ହେଇଥିଲା ତା ସହିତ ଯୋଡି ହେଲା, ମୋଡିଫିକେସନ ହେଇକି ଏଟା ଆମର କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ ପାଖରେ ଯାଇକା ସେଟା କାମରେ ଲାଗୁଛି। ତ ଶରୀର ମାନେ ଜୀବ କୋଷ ଭିତରେ ବି ବିଭିନ୍ନ ଜାଗାରେ ଆବଶ୍ୟକ ମୁତାବକ ଆଉ କୋଷ ବାହାରକୁ ବି ଯଦି ଆବଶ୍ୟକ ମୁତାବକ ସେ ପ୍ରୋଟିନ ବା ବିଭିନ୍ନ ପଦାର୍ଥ ପ୍ରେରଣ କରେ। ତାପରେ ପିଲାମାନେ, ଆମେ ଦେଖିବା ଗଲଗି ପିଣ୍ଡର କାର୍ଯ୍ୟ। ତ ବିଭିନ୍ନ ପ୍ରକାରର ଜଟିଳ ଶ୍ୱେତସାର ସଂଶ୍ଳେଷଣରେ ଏହା ସାହାଯ୍ୟ କରେ। ପୃଷ୍ଟିସାର ସହିତ, ମାନେ ପ୍ରଥମ କଥା ହଉଛି ଜଟିଳ ଶ୍ୱେତସାର ସହିତ ଏଟା ହେଲା ସଂଶ୍ଳେଷଣ ପରେ ଗ୍ଲାଇକୋ ପ୍ରୋଟିନ ଯୋଉଟା ହଉଛି, ଗ୍ଲାଇକୋଟା ହଉଛି ଶ୍ୱେତସାର ପାଇଁ। ତାପରେ ପୁଷ୍ଟିସାର ସହିତ ସଂଯୋଗ ହେଇ ଗ୍ଲାଇକୋ ପ୍ରୋଟିନ, ଯଦି ପୁଷ୍ଟିସାର ସହିତ ଗ୍ଲୁକୋଜ ମିଶିଲା, ଗ୍ଲାଇକୋଟା ଶ୍ୱେତସାର ପାଇଁ ଆଉ ପୁଷ୍ଟିସାରଟା ପ୍ରୋଟିନ, ଗ୍ଲାଇକୋ ପ୍ରୋଟିନ ସଂଶ୍ଳେଷଣ ବି ସାହାଯ୍ୟ କରିବ। ତାପରେ ଆମେ ଜାଣିଛୁ ଯେ ଉଦ୍ଭିଦ କୋଷରେ ଯୋଉ ଥିବା ଗଲଗି ବଡିକୁ ଆମେ କହୁଛୁ ଡିକ୍ଟିଓଜୋମ, ଆଉ ଏହା କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରେ। ତା ସହିତ କୋଷ ସହିତ ସମ୍ପର୍କିତ ସଂଶ୍ଳେଷଣ ତିଆରି କଲା, ତାପରେ କିଛି ସମୟ ପାଇଁ ସଞ୍ଚୟ କଲା ଓ ଯୋଉ ଜାଗାରେ ତାର ଆବଶ୍ୟକତା ଅଛି ସେଇ ଜାଗାକୁ ପରିବହନ କରିବା ପାଇଁ ପରିବହନ କଲା, ସାହାଯ୍ୟ କଲା। ସେଥିପାଇଁ ତାକୁ କୁହାଯାଏ ୟାର ଟ୍ରାନ୍ସପୋର୍ଟ ସିଷ୍ଟମ ବୋଲି କୁହାଯାଏ। ବିଭିନ୍ନ ପ୍ରକାର ଏନଜାଇମ କ୍ଷରଣରେ ମଧ୍ୟ ଏହାର ସିକ୍ରେଟରୀ ଭେସିକଲ ସାହାଯ୍ୟ କରେ। ତାପରେ ପିଲାମାନେ, ଆମେ ନେକ୍ସଟ ଅଙ୍ଗିକାକୁ ଯିବା, ସେ ହଉଛି ରାଇବୋଜୋମ। ହେଲେ ରାଇବୋଜୋମର ଆଲୋଚନା ତମେ ଗତ କ୍ଲାସରେ ବି ହେଇଥିଲା ଯେ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ଯଦି ରାଇବୋଜୋମର ଅବସ୍ଥିତି ରହିଛି, ତାହେଲେ ତାକୁ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ କହୁଛୁ। ଏଇ ଆଜି କ୍ଲାସରେ ବି ଗଲଗି ବଡିରେ ତାର ମହତ୍ଵ ଆମେ ଦେଖିଲେ। ତ ଏଇ ରାଇବୋଜୋମଟା କଣ? ରାଇବୋଜୋମଟା ଏକ କ୍ଷୁଦ୍ର ଦାନା ସଦୃଶ ଗୋଟେ କୋଷ ଅଙ୍ଗିକା, ଯୋଉଟା ପ୍ରଥମେ ଆଇସୋଲେଟ କରିଥିଲେ 1955 ମସିହାରେ ଆଇସୋଲେଟ କରିଥିଲେ ଜଲ୍ ଏମିଲ ପାଲେଡେ, ସେ ରୋମାନିଆନ ଆମେରିକାନ ସାଇଣ୍ଟିଷ୍ଟ। ଆଉ ସେଇ କାମ ପାଇଁ 1974 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ ପ୍ରଦାନ କରାଯାଇଥିଲା। ହେଲେ ଏଇ ଯୋଉ ରାଇବୋଜୋମ ଆଇସୋଲେଟ ହେଇଥିଲା, ପାଖାପାଖି ଦେଖ ବହୁତ କମ ବର୍ଷ ହେଇଛି, ପାଖାପାଖି 50-70 ବର୍ଷ ହେଲା ଏଗୁଡ଼ିକ ଡିସ୍କଭର ହେଇଛି। କାରଣ ଏଗୁଡ଼ିକ ଅତି କ୍ଷୁଦ୍ର ଦାନା ସହିତ ଜଟିଳ ମାଇକ୍ରୋସ୍କୋପରେ ସେଟା ଦେଖିବା ସମ୍ଭବ ନଥିଲା। ଯେତେବେଳେ ଇଲେକ୍ଟ୍ରନ ମାଇକ୍ରୋସ୍କୋପର ବହୁଳ ବ୍ୟବହାର ହେଲା, ତାପରେ ଯାଇକି ଏହି ଅଙ୍ଗିକାଟା ଦେଖିବାକୁ ପାଇଛୁ, ଆଉ ସେଥିପାଇଁ ୟାର ଡିସ୍କଭରିଟା ବି ଲେଟରେ ହେଇଛି। ତାପରେ ପିଲାମାନେ ଦେଖ, ଆମେ ଏଣ୍ଡୋପ୍ଲାଜମିକ ରେଟିକୁଲମ ପଢିଲା ବେଳକୁ ତମେ ଗତ କ୍ଲାସରେ ପଢିଥିଲ, ଏବେ ବି କହୁଥିଲି, ଏଇ ପୋର୍ସନଟା ଆମର, ଏଇ ଯୋଉ ପୋର୍ସନଟା ଏଇଠି ଅଛି, ଏଟା ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଇଟା ଏଇ ଜିନିଷଟା ହାଇଲାଇଟ କରିକି ବଡ କରିକି ଦେଖା ହେଇଛି ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆଉ ଏଇ ଭିତରେ ଯୋଉ ଗୋଲ ଗୋଲ ଦାନା ଭଳିଆ ଜିନିଷ ଅଛି, ସେଗୁଡା ହଉଛି ରାଇବୋଜୋମ। ହେଲା ତ କଥା ହଉଛି ଯେ କଣ ସବୁବେଳେ ଇଏ ଏଣ୍ଡୋପ୍ଲାଜମିକ ରେଟିକୁଲମର ଦେହରେ ହିଁ ଥିବ କି? ନା, ସେମିତିଆ ନୁହଁ। ଏଣ୍ଡୋପ୍ଲାଜମିକ ରେଟିକୁଲମର ଦେହରେ ତ ଥିବ, ତା ସହିତ ସେ କୋଷ ଜୀବକରେ ଭାସମାନ ଅବସ୍ଥାରେ ରହିପାରିବ। ମାଇଟୋକଣ୍ଡ୍ରିଆ ଓ ହରିତ ଲବକ ୟାଙ୍କର ଆଧାର ଭିତରେ ମଧ୍ୟ ଭାସମାନ ଅବସ୍ଥାରେ ଇଏ ରହିପାରିବ। ତାହେଲେ କୋଷ ଜୀବକ, ମାଇଟୋକଣ୍ଡ୍ରିଆ ଆଉ ହରିତ ଲବକ ମଧ୍ୟରେ ଭାସମାନ ଅବସ୍ଥାରେ ରହିପାରିବ ଆଉ ଏଣ୍ଡୋପ୍ଲାଜମିକ ରେଟିକୁଲମର ଦେହରେ ଲାଗିକି ରହିପାରିବ। ତ ଏଇଠି ଆଉ ଗୋଟେ ଏନଲାର୍ଜ ଭ୍ୟୁଟା ତମେ ଦେଖିପାରିବ। ଏଇଟା ହଉଛି ରେଡ୍ ଇଙ୍କ ପୋର୍ସନଟା। ଦେଖ, ଏମିତିଆ କିଛି କଲରଫୁଲ ନଥାଏ, ଖାଲି ତମେ ମାନେ ଜାଣିବ ବୁଝିବ ବୋଲି ତାକୁ ଅଲଗା କଲର କରାହେଇଛି। ତ ଏଇ ଯୋଉ ପର୍ସନଟା ନ୍ୟୁକ୍ଲିୟସ ଏନଭେଲପ ସହିତ କଣ୍ଟିନ୍ୟୁଟିରେ ଅଛି, ଏଇ ଯୋଉ ଲୋହିତ ରଙ୍ଗ ବା ରେଡ୍ କଲର ଟାଇପ ଦେଖାଯାଉଛି, ସେଟା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ, କାହିଁକି ସେଠି ରାଇବୋଜୋମର ଉପସ୍ଥିତି ଅଛି। ଆଉ ଏଇ ପର୍ସନଟା ଏଥିରେ କୌଣସି ରାଇବୋଜୋମ ନାହିଁ, ତାହେଲେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ସାଧାରଣତଃ ପ୍ରୋଟିନ ସିନ୍ଥେସିସ୍ ସାହାଯ୍ୟ କରେ, ଆଉ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ତାହାର ସ୍ନେହସାର ସିନ୍ଥେସିସରେ ସାହାଯ୍ୟ କରେ। ତାପରେ ପିଲାମାନେ ଦେଖ, ଏଇଟା ରାଇବୋଜୋମ। ରାଇବୋଜୋମକୁ ଟିକେ ଏନଲାର୍ଜ କରିକି ଦେଖାଗଲା ବେଳକୁ ଦେଖ, ଏଠି ଦିଟା ଅଛି ସବ୍ ୟୁନିଟ୍। ଗୋଟେ ଉପର ଅଂଶଟା ହଉଛି ଲାର୍ଜର ସବ୍ ୟୁନିଟ୍, ଏଟା ଲାର୍ଜର ସବ୍ ୟୁନିଟ୍ ବୋଲି ଆମେ କହୁଛୁ, ଏଇ ସ୍ମଲ୍ ଏଟା, ଆଉ ଏଇ ତଳଟା ସ୍ମଲର ସବ୍ ୟୁନିଟ୍। ଏ ଦିଟା ମିଶିଲା ପରେ ଯୋଉ ନୂଆ ଷ୍ଟ୍ରକ୍ଚରଟା ତିଆରି ହଉଛି, ତାକୁ ହିଁ ଆମେ କହୁଛୁ ରାଇବୋଜୋମ। ତ ଯେତେବେଳେ କୋଷରେ କୌଣସି ରାଇବୋଜୋମର ଆକ୍ଟିଭିଟି ନଥାଏ, ସେତେବେଳେ ସେ ଏଇ ଦିଟା ମାନେ ସେପାରେଟ ହେଇକି କୋଷ ଜୀବକ ଭିତରେ ବୁଲୁଥାଏ। ଯେତେବେଳେ ଏଥିରେ ଆକ୍ଟିଭେସନ ଏନର୍ଜି ଆସେ, ତାପରେ ସେ ରାଇବୋଜୋମଟା ଗଠନ କରେ। ତାହେଲେ ପିଲାମାନେ, ଏଇ ରାଇବୋଜୋମଟା ସାଧାରଣତଃ ପ୍ରାକ୍ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷରେ ଥାଏ। ବହୁତ ଗୁଡାଏ ଅଙ୍ଗିକା ଅଛି, ଯୋଉଟା ହରିତ ଲବକ ଅଛି, ମାଇଟୋକଣ୍ଡ୍ରିଆ ଅଛି, ଏଗୁଡ଼ିକ ପ୍ରାକ୍ନ୍ୟଷ୍ଟିୟ କୋଷରେ ନଥିଲେ କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଅଛନ୍ତି। କିନ୍ତୁ ରାଇବୋଜୋମ ଏମିତି ଅଙ୍ଗିକା ଯୋଉଟା ପ୍ରାକ୍ନ୍ୟଷ୍ଟିୟ କୋଷରେ ଅଛି ଆଉ ସୁନ୍ୟଷ୍ଟିୟ କୋଷରେ ମଧ୍ୟ ଅଛି। ଏହି ପ୍ରାକ୍ନ୍ୟଷ୍ଟିୟ କୋଷରେ କିନ୍ତୁ ସେଟା 70S type of ribosome ଥିଲା ବେଳକୁ ସୁନ୍ୟଷ୍ଟିୟ କୋଷରେ 80S type of chromosome, sorry, ribosome ଅଛି, ଯୋଉଟା କି ତମେ ବଡ କ୍ଲାସରେ ପଢିବ। ତାହେଲେ ପିଲାମାନେ, ଏଇ ଯୋଉ ରାଇବୋଜୋମ ଅଛି, ଏଟା କୋଉଥିରେ ତିଆରି? ରାଇବୋଜୋମଟା ହଉଛି ନ୍ୟୁକ୍ଲିଓ ପ୍ରୋଟିନ, ରାଇବୋ ନ୍ୟୁକ୍ଲିଓ ପ୍ରୋଟିନରେ ଇଏ ତିଆରି ହେଇଛି, ହେଲା। ତାପରେ ୟାର କାମ କଣ ଆମେ ଜାଣିଲେ, ତାର ଆଗରୁ ହାଲକାରେ ପଢୁଥିଲେ ଯେ ୟାର ପ୍ରୋଟିନ ସିନ୍ଥେସିସରେ ସାହାଯ୍ୟ କରେ। ତ ଏଣ୍ଡୋପ୍ଲାଜମିକ ରେଟିକୁଲମର ଦେହରେ ଅଛି, ସେଇ ଜାଗାରେ ଯେତେବେଳେ ରାଇବୋଜୋମ ଅଛି, ବାସ୍ତବରେ ରାଇବୋଜୋମ ହିଁ ସାଇଟ୍ ଅଫ ପ୍ରୋଟିନ ସିନ୍ଥେସିସ୍, ମାନେ ସେଟା ହିଁ ଜାଗା ଯୋଉଠି ପ୍ରୋଟିନ ସିନ୍ଥେସିସ୍ ହଉଛି। ତାହେଲେ ଏଇ ପ୍ରୋଟିନ ସିନ୍ଥେସିସଟା ଗୋଟେ କମ୍ପ୍ଲିକେଟେଡ ପ୍ରକ୍ରିୟା, ଯୋଉଟା କି ଆମେ ଏଇଠି ଦେଖିପାରିବା। ଗୋଟେ ଡାଇଗ୍ରାମଟେ ଦେଖ ଯେ ଏଇଟା ଉପର ପଟଟା ହଉଛି ଏଇଟା ଲାର୍ଜର ସବ୍ ୟୁନିଟଟା, ରାଇବୋଜୋମର ଲାର୍ଜର ସବ୍ ୟୁନିଟ ଉପର ପଟଟା, ଆଉ ତଳ ପଟଟା ହଉଛି ସ୍ମଲର ସବ୍ ୟୁନିଟ, ଠିକ ଅଛି। ଆଉ ଏଥିରେ ଏଠି ଏଇଟା ପ୍ରୋଟିନଟା ତିଆରି ହଉଛି। ଏଇ ପ୍ରୋଟିନଟା କେମିତି ତିଆରି ହଉଛି, tRNA ଦେଇଛି, ଏଟା ନେକ୍ସଟ ସ୍ଲାଇଡରେ ଆମେ ଡିଟେଲରେ ଦେଖିପାରିବା। ଏଇଠି ଗୋଟେ ଚିତ୍ର ଦେଖ, ଏଇଟା ବଡଟା ଯୋଉ ଦେଖାଯାଉଛି, ଏଟା ଗୋଟେ ହଉଛି କୋଷର ଚିତ୍ର। କୋଷ ଭିତରେ ଏଇ ଯୋଉ ପର୍ସନଟା ଅଛି, ଏଟା ହଉଛି ନ୍ୟଷ୍ଟି। ନ୍ୟଷ୍ଟି ଭିତରେ DNA molecule ଅଛି। ତ ଆମେ ଆଗରୁ ଜାଣିଛୁ ବା ଅଷ୍ଟମ ଶ୍ରେଣୀରୁ ଆମେ ପଢିଛୁ ଯେ ନ୍ୟଷ୍ଟି ହଉଛି କୋଷ ଭିତର ତାର କଣ୍ଟ୍ରୋଲ ଚେମ୍ବର, ବା ସେଇଠୁ କୋଷ ମଧ୍ୟରେ କଣ କଣ କାମ ହବ, କଣ କଣ ସବୁ ଜିନିଷ ପ୍ରସ୍ତୁତ ହବ ବା କେମିତିଆ କାର୍ଯ୍ୟକ୍ଷମ ରହିବ, ସବୁଥିର ଇନଫର୍ମେସନଟା ନ୍ୟଷ୍ଟି ଭିତରେ ଅଛି। କିନ୍ତୁ ନ୍ୟଷ୍ଟି ଭିତରେ ପୁଣି ବିଭିନ୍ନ ପାର୍ଟ ଭିତରୁ ଏଇ ଯୋଉ DNA molecule, nucleic acid ବା DNA ଅଛନ୍ତି, ତା ଭିତରେ ହିଁ କୋଡେଡ ଲାଙ୍ଗୁଏଜରେ ସବୁ ଇନଫର୍ମେସନ ଗୁଡାକ ଅଛି। ହେଲେ DNA ରେ ଯାହା ଲେଖା ହେଇଛି କୋଡେଡ ଲାଙ୍ଗୁଏଜ, ସେଇ ହିସାବରେ କୋଷରେ ବିଭିନ୍ନ ଜିନିଷ ତିଆରି ହେବ। ଆଉ ଯୋଉ ଜିନିଷ ତିଆରି ହଉଛି, ତା ଭିତରୁ ମୁଖ୍ୟ ଜିନିଷ ଗୁଡାକ ହଉଛି ପ୍ରୋଟିନ। ହେଲେ DNA ହିସାବରେ ତିଆରି ହେବ, କିନ୍ତୁ DNA କେବେ ବି କୋଷର ନ୍ୟଷ୍ଟି ଭିତରୁ ବାହାରକୁ ଆସିବ ନାହିଁ। ତ ସେ ଯୋଉ ଆସିବ ନାହିଁ, ତାହେଲେ କେମିତି ପ୍ରୋଟିନ ସିନ୍ଥେସିସ୍ ହେବ? ସେଥିପାଇଁ DNA କଣ କରେ? ଗୋଟେ mRNA ତିଆରି କରେ। RNA ସାଧାରଣତଃ ପୁଣି DNA ଅଛି, RNA ତିନି ପ୍ରକାର RNA ଅଛି। ଗୋଟେ ହଉଛି ମେସେଞ୍ଜର RNA, ଗୋଟେ ହଉଛି ରାଇବୋଜୋମାଲ RNA, rRNA, ଆଉ ଗୋଟେ ଟ୍ରାନ୍ସଫର RNA। ତ ଇଏ ଯୋଉ RNA ଟା ତିଆରି କରିବ, ସେଟା ହଉଛି mRNA ବା ବାର୍ତ୍ତାବହ RNA। ବାର୍ତ୍ତାବହ RNA ସେ କଣ ବାର୍ତ୍ତା ନେଇକି ଆସିବ? ବାର୍ତ୍ତା ବହନ କରିବ। କଣ ବାର୍ତ୍ତା ନେଇକି ଆସିବ? DNA ଠାରୁ ୟାର ଗୋଟେ କପିଟେ ନେଇକି ଆସିବ ଯେ କୋଉ ହିସାବରେ, କୋଉ ସିକ୍ୱେନ୍ସରେ ପ୍ରୋଟିନ ତିଆରି ହେବ। ପ୍ରୋଟିନଟା କଣ? ଗୋଟେ ଆମିନୋ ଏସିଡର ସିକ୍ୱେନ୍ସଟେ। ଆମିନୋ ଏସିଡ ଗୁଡ଼ିକ ଛୋଟ ଛୋଟ କଣିକା ଗୁଡାକ, ଯୋଉଟା କି ଠିକ ସିକ୍ୱେନ୍ସରେ ବାନ୍ଧି ହେଇକି ରହିଲେ ପ୍ରୋଟିନ ଅଣୁ ତିଆରି ହୁଏ। ତାହେଲେ ସେ ଯୋଉ କୋଉ ହିସାବରେ ମାନେ ଗୋଟେ ପରେ ଗୋଟେ ସଜେଇ ହେଇକି ରହିବ, କୋଉ ଆମିନୋ ଏସିଡ କାହା ପରେ ରହିବ, ସେଗୁଡ଼ିକ ଇନଫର୍ମେସନ ଗୁଡାକ DNA ରୁ ଆସିବ। କୋଉ ଫର୍ମରେ ଆସିବ? ବାର୍ତ୍ତାବହ RNA ବା ମେସେଞ୍ଜର RNA ହିସାବରେ ଆସିବ, ତାପରେ ଲାଗିବ। ଏଇଠି mRNA ଟା ଆସିଲା ପରେ ୟା ଉପରେ ଆସିକି ଆମର ଲାଗିକି ରହିବ। ଏଇଠି ଦେଖ, ସ୍ପଷ୍ଟ ଦେଖାଯାଉ ନାହିଁ, ଏଠି ଏଟା ଗୋଟେ ଇଏ ରହିଲା, ହେଲା। ୟା ତଳେ ସବ୍ ୟୁନିଟଟା ରହିବ। ଏଇ ସବ୍ ୟୁନିଟ ଭିତରେ tRNA ଆସିକି ସେଟ୍ ହେବ। ଟ୍ରାନ୍ସଫର RNA କଣ? ସେ କୋଷ ଭିତରେ ଆମିନୋ ଏସିଡ ଗୁଡାକ ସିଙ୍ଗଲ ସିଙ୍ଗଲ ହେଇକି ଯୋଉଟା ବୁଲୁଥିବେ, ସେଗୁଡାକ ମୁଣ୍ଡେଇକି ଆଣିବେ, ତାଙ୍କ ମୁଣ୍ଡରେ ବୋହିକି ଆଣିବେ। ଏଇଠି ଦେଖିବେ ଯେମିତି ଏଇଟା ଗୋଟେ tRNA ଟେ ଏଠି ଏମିନୋ ଏସିଡ ଟେ ନେଇକି ଆସୁଛି। ଏଠି ଆସିଲା, ଏପଟେ ଆସିଲା, ଏଠି ପ୍ରୋଟିନ ହେଇ ହେଇ ଚାଲିଛି। ତ ଏଗୁଡାକ ଆଉ ଟିକେ କମ୍ପ୍ଲିକେଟେଡ ଜିନିଷ। ଦଶମ ତମର +2 ପଢିଲା ବେଳକୁ 11 12 କ୍ଲାସରେ ଏଇ ଜିନିଷ ଗୁଡାକ ତମର ଆଉ ଡିଟେଲ ପଢା ହବ। ତ ଏଇଠି ଆମିନୋ ଏସିଡ ଧରିକି ଆସିଲା, କିଏ ଧରିକି ଆସିଲା? ଟ୍ରାନ୍ସଫର RNA, ସ୍ଥାନାନ୍ତର RNA ବା ଟ୍ରାନ୍ସଫର RNA amino acid ଗୁଡା ଧରିକି ଆସିଲା। ଆଉ ଏଠି ମେସେଞ୍ଜର RNA ଉପରେ ସେଟା କାର୍ଯ୍ୟକାରୀ ହେଇକି ହେଇଛି। ତାହେଲେ ଯେମିତି ସେଇ ଯୋଉ ମେସେଞ୍ଜର RNA କୁ ସିଧା ଧରିକି ତା ଉପରେ ଚ୍ୟାନେଲାଇଜ କରିକି ନେବାର କାମ ହଉଛି ଆମର ରାଇବୋଜୋମର। ତ ରାଇବୋଜୋମଟା ହଉଛି ପ୍ରକୃତରେ ପ୍ରୋଟିନ ତିଆରି କାରଖାନା ବା ସେଠି ପ୍ରୋଟିନ ତିଆରି ହୁଏ। ତ ଗୋଟେ ଜିନିଷ ରାଇବୋଜୋମର କାର୍ଯ୍ୟ ଗୋଟେ ହିସାବରେ ଆମେ କହିବାକୁ ଗଲେ ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରେ କିଏ? ରାଇବୋଜୋମ ସାହାଯ୍ୟ କରେ। ଏଣୁ ଏହାକୁ କୋଷର ପୁଷ୍ଟିସାର ତିଆରି କାରଖାନା ବୋଲି ମଧ୍ୟ କୁହାଯାଏ। ତାପରେ ନେକ୍ସଟ ଅଙ୍ଗିକା ହଉଛି ଆମର ଲାଇସୋଜୋମ। ଲାଇସୋଜୋମ ଅଙ୍ଗିକାକୁ ପ୍ରଥମେ ଆବିଷ୍କାର କରିଥିଲେ ବେଲଜିଆନ ବାୟୋକେମିଷ୍ଟ ଖ୍ରୀଷ୍ଟିଆନ ଡି ଡ୍ୟୁବ। 1955ରେ ଇଏ ଲାଇସୋଜୋମ ଆବିଷ୍କାର କରିଥିଲେ। ଇଏ ଖ୍ରୀଷ୍ଟିଆନ ଡି ଡ୍ୟୁବଙ୍କର ଫଟୋ, ତାଙ୍କର ଯୋଉ କ୍ଲାସ ନେଇଥିଲେ ସେଇ ସମୟରେ ଗୋଟେ ସୁନ୍ଦର ଫଟୋଟେ। ତ ପିଲାମାନେ, ଏଇ ଯୋଉ କୋଷ ଭିତରେ ଲାଇସୋଜୋମ ଦେଖ, ଏଇ ଜାଗାରେ ଗୋଟେ ଲାଇସୋଜୋମ ଆମେ ଚିତ୍ରଟେ ଦେଖାଯାଉଛି, ଯାହାକୁ ବଡ କରିକି ଏଇ ଜାଗାରେ ଏନଲାର୍ଜ କରାହେଇଛି। ତ ଏଇ ଜାଗାରେ ଯୋଉ ଏନଲାର୍ଜ କରାହେଇଛି ପିଲାମାନେ, ଏଇଠି ଦେଖ ବିଭିନ୍ନ ଦାନା ଦାନା ବିଭିନ୍ନ ପ୍ରକାର ଦେଖାଯାଇଛି। ଏଗୁଡାକ ହଉଛି ତାର ଏନଜାଇମକୁ ରିପ୍ରେଜେଣ୍ଟ କରୁଛି। ତ ଏଇଠି ଆଉ ଟିକେ ଡିଟେଲରେ ଦେଖିପାରିବା ଯେ ଏଇଥିରେ ଏ ଯୋଉ ଏକ ଝିଲ୍ଲି ଅଛି, ଗୋଟେ ସ୍ତର, ଏକ ସ୍ତର ବିଶିଷ୍ଟ। କୋଷ ଭିତରେ ବହୁତ ଗୁଡିଏ ଏକ ସ୍ତର, ଦି ସ୍ତର ବିଶିଷ୍ଟ ଝିଲ୍ଲି ଥାଏ କୋଷ ଅଙ୍ଗିକା ଗୁଡାକ, ଯେମିତିକି ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟ ଗୁଡାକ ଦି ସ୍ତର ବିଶିଷ୍ଟ, ଏଟା ହଉଛି ଏକ ସ୍ତର ବିଶିଷ୍ଟ। ଆଉ ରାଇବୋଜୋମ ଗୋଟେ, ତା ଉପରେ କୌଣସି ପ୍ରକାର ଝିଲ୍ଲି ନାହିଁ। ତ ମେମ୍ବ୍ରେନ୍ ଅଛି, ୟା ଉପରେ ମେମ୍ବ୍ରେନ୍ ରହିଲା। ଆଉ ମେମ୍ବ୍ରେନ୍ ଏଇ ପର୍ସନଟା ମେମ୍ବ୍ରେନ୍, ସରି, ଏଇଟା ଏଇ ଯୋଉ ଅରେଞ୍ଜ କଲର ଦେଖାଯାଉଛି ଏଇ ପର୍ସନଟା ମେମ୍ବ୍ରେନ୍। ତାପରେ ତା ଭିତରକୁ ଯୋଉ ଗ୍ରୀନ ପର୍ସନଟା ଅଛି ସେଟା ହଉଛି ତାର ଲ୍ୟୁମେନ୍। ତା ଭିତରେ ଡାଇଜେଷ୍ଟିଭ ଏନଜାଇମ୍ ଅଛି। ଦେଖ, ଏନଜାଇମ୍ ଗୁଡାକ ହଉଛି ବେସିକାଲି ଏନଜାଇମଟା ଗୋଟେ ଜାଣିଥ, ଏନଜାଇମ୍ ଗୋଟେ ହଉଛି ପ୍ରୋଟିନ। ପ୍ରୋଟିନ କେତେକ ସ୍ପେସିଫିକ ପ୍ରୋଟିନ ଏନଜାଇମ୍ ଭଳିଆ କାର୍ଯ୍ୟ କରେ, ଯୋଉଟା କି ସନ୍ତରକ ବା ବୋଲି କୁହାଯାଉଛି, ଯିଏ ରିଆକ୍ସନକୁ ସ୍ପିଡ ଅପ୍ କରେ ବା ଯାହା ସାହାଯ୍ୟରେ ହିଁ ରିଆକ୍ସନଟା ଆଗକୁ ବଢିପାରେ। ତାହେଲେ ଏଟା ଇନଆକ୍ଟିଭ ଷ୍ଟେଟରେ ଥାଏ। ଡାଇଜେଷ୍ଟିଭ ଏନଜାଇମ୍ ଗୁଡା ସବୁବେଳେ ଆକ୍ଟିଭ ନଥାନ୍ତି, ଇନଆକ୍ଟିଭ ଷ୍ଟେଟରେ ଥାଏ। ଯେତେବେଳେ ଏନଜାଇମ୍ ଆଉ ସବଷ୍ଟ୍ରେଟ ମିଶେ ସେତେବେଳେ ସେ ଏଇ କାମଟା କରିପାରେ। ତାପରେ ପିଲାମାନେ, ଲାଇସୋଜୋମର କାର୍ଯ୍ୟ। ତ ଗୋଟେ ଜିନିଷ ଦେଖ, ଲାଇସୋଜୋମ ଗୋଟେ ଏପରି ଅଙ୍ଗିକା ଯିଏକି କୋଷର ବିଭିନ୍ନ ଗଠନ କାର୍ଯ୍ୟରେ ସହାୟକ ହୁଏ। ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ କୋଷ ଗୁଡ଼ିକ କ୍ଷତିଗ୍ରସ୍ତ ହୁଅନ୍ତି। ଧର ଗୋଟେ କୋଷର ବିଭିନ୍ନ ଅଂଶରୁ 5 to 10% ବା 60% ପର୍ଯ୍ୟନ୍ତ ବି ତାର ଯଦି କ୍ଷତିଗ୍ରସ୍ତ ହେଇଯାଇଛି, ତାହେଲେ ସେଇ ଯୋଉ ପର୍ସନ ଗୋଟେ କୋଷରେ ମାଇଟୋକଣ୍ଡ୍ରିଆ କ୍ଷତିଗ୍ରସ୍ତ ହେଇଗଲା ବା ତାର କୋଷ ଜୀବକର କିଛି ପର୍ସନ କ୍ଷତିଗ୍ରସ୍ତ ହେଲା ବା ଅନ୍ୟ ଜିନିଷ ଯେତେବେଳେ କ୍ଷତିଗ୍ରସ୍ତ ହେଲା, ସେଇ ପର୍ସନକୁ ସେ ଲାଇସୋଜୋମ ତାର ଡାଇଜେଷ୍ଟିଭ ଏନଜାଇମ୍ ଦେଇକି ତାକୁ ନଷ୍ଟ କରିଦିଏ ଆଉ ତାକୁ ବାହାର କରିଦିଏ। ତ ସେଇ ଜାଗାରେ ପୁଣି ରିପେୟାର ହେଇକି, ତମେ ଭଙ୍ଗା କାନ୍ଥ ଟିକେ ବା ଘର ଭିତରେ ଗୋଟେ ଭଙ୍ଗା ପର୍ସନଟେ ଅଛି, ମାନେ ଫ୍ଲୋରଟା ଭାଙ୍ଗିଛି, ତାକୁ କାଢି ଦେଇକି ସେ ଜାଗା ସଫା କଲା ପରେ ନୂଆ ଜାଗା ନୂଆ ଜିନିଷ ଲାଗିପାରିବ। ସେଇଭଳିଆ ଏଇ ଯୋଉ କୋଷ ଭିତରେ ଏମିତିଆ ପୋର୍ସନଟେ ଅଛି, ମାନେ ଯୋଉଟାକୁ ଡ୍ୟାମେଜ ହେଇଯାଇଛି, ସେଟା ଆଉ ରିପେୟାର ହେଇପାରିବନି, ସେଇ ପୋର୍ସନଟାକୁ କାଢି ଦେଇକି ସେ ଡାଇଜେଷ୍ଟିଭ ଏନଜାଇମ୍ ସାରା କାଢିଦେବ ଆଉ ତାପରେ ସେଥିରେ ନୂଆ ରିପେୟାର ହେଇପାରିବ। ତାପରେ ଆଉ ଗୋଟେ କଥା ଅଛି ଯେ ଯଦି କୌଣସି ଅଣୁଜୀବ ବାହାରୁ ଆକ୍ରମଣ କରୁଛି, ତାହେଲେ ସେ ଅଣୁଜୀବକୁ ଲାଇସୋଜୋମ ଗ୍ରହଣ କରିକି ତାକୁ ଡାଇଜେଷ୍ଟ କରିଦିଏ ଆଉ ମଣିଷ ଶରୀର ବା ଜୀବ ଶରୀରର କୋଷକୁ ରକ୍ଷା କରେ। ତ ପ୍ରଥମ କଥା ହଉଛି ନିଜର କୌଣସି ଅଙ୍ଗିକା ବା ପୋର୍ସନ ବା କିଛି ଅଂଶ ଯଦି ଡାଇଜେଷ୍ଟ କରିବାକୁ ପଡୁଛି, ତାହେଲେ ସେ ଡାଇଜେସନ କରିବ। ଦି ନମ୍ବରରେ ତା ପଛକୁ କଣ, ଯଦି ବାହ୍ୟ ଆକ୍ରମଣ ହଉଛି, କୌଣସି ଅଣୁଜୀବ ବା କୌଣସି ପଦାର୍ଥ ବାହାରୁ ଯୋଉଟା ଆସୁଛି ଯୋଉଟା କି ଡାଇଜେଷ୍ଟ କରିବାକୁ ପଡୁଛି, ଇଏ କରିବ। ଆଉ ଅତି ୱର୍ଷ୍ଟ କେସରେ ଯେତେବେଳେ ଗୋଟେ କୋଷର 90 to 95% ପାଖାପାଖି ଡ୍ୟାମେଜ ହେଇଗଲାଣି ଆଉ ସେ ରିପେୟାର କରିବା ଅବସ୍ଥାରେ ଆଉ ନାହିଁ, ତାହେଲେ ସେ ସମୟରେ କଣ କରିବ ଯେ କୋଷର ଯେତିକି ଲାଇସୋଜୋମ ଥିବେ ସେଗୁଡ଼ିକ ଫାଟିଯିବ ଆଉ ଫାଟିଗଲା ପରେ ଡାଇଜେଷ୍ଟିଭ ଏନଜାଇମରେ ଟୋଟାଲ କୋଷଟା ହିଁ ନଷ୍ଟ ହେଇଯିବ।
ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ ତମେ ପୂଜ ଭଳିଆ ଘା ହେଇଛି, ତାହେଲେ ପୂଜ ଅବସ୍ଥାରେ ବାହାରିଯାଏ। ତ ଯେହେତୁ କୋଷ ନିଜ ଭିତରେ ଏମିତିଆ ଗୋଟେ ଅର୍ଗାନ ରଖିଛି, ଏମିତି ଅର୍ଗାନେଲଟେ ରଖିଛି, ଯିଏ ଫାଟିବା ଦ୍ୱାରା କୋଷ ନିଜେ ଡ୍ୟାମେଜ ହେଇକି ନଷ୍ଟ ହେଇଯାଏ, ତାହେଲେ ଗୋଟେ ଆତ୍ମଘାତୀ ଥଳି ବା ତାକୁ ଆତ୍ମଘାତୀ ଥଳି ବା ସୁସାଇଡାଲ ବ୍ୟାଗ କୁହାଯାଏ। ମାନେ ଏଇଠି ନିଜେ କୋଷ ନିଜକୁ ମାରି ଦଉଛି। ତ ସେଇ ଜାଗାରେ କୁହାହଉଛି ଯେ ଲାଇସୋଜୋମଟାକୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ବହୁତ ସମୟରେ ଏଟା 2 ମାର୍କା 3 ମାର୍କା କ୍ୱେଶ୍ଚନରେ ଆସେ, ଆଉ ସର୍ଟ କ୍ୱେଶ୍ଚନ ବି ପଚାରି ପାରିବ ଯେ ଲାଇସୋଜୋମକୁ ଆତ୍ମଘାତୀ ଥଳି କାହିଁକି କୁହାଯାଏ। ଠିକ ଅଛି, ତାପରେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଲାଇସୋଜୋମର କାର୍ଯ୍ୟ କଣ? ଏହା ଅନ୍ତଃକୋଷୀୟ ପଚନରେ ସାହାଯ୍ୟ କରେ। କୋଷ ଭିତରେ ଯୋଉଟା ନିଜର କୋଷର କୌଣସି ଅଙ୍ଗିକା ବା କୌଣସି ପର୍ସନକୁ ସେ ହଜମ କରିବାକୁ ସାହାଯ୍ୟ କରେ। ତାପରେ ବାହ୍ୟ କୋଷମାନଙ୍କର ପଚନ ସାହାଯ୍ୟ କରେ। ବାହାରୁ ଯୋଉ କହିଲି ଅଣୁଜୀବ ମାନଙ୍କର ଆକ୍ରମଣ ହେଲା, ତ ସେଇ ସମୟରେ ଯୋଉଟା ହେଇଛି ସେଇ ତାକୁ ନଷ୍ଟ କରିପାରିବ। ତାପରେ କ୍ଷତ କୋଷ, ମୃତ କୋଷ ବା ସେମାନଙ୍କର ଅଙ୍ଗିକାରେ ପଚନରେ ସାହାଯ୍ୟ କରେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଉପାସ୍ଥି ମାନଙ୍କର ପଚନ ଘଟାଇ ଅସ୍ଥି ତିଆରିରେ ସାହାଯ୍ୟ କରେ। ଯେତେବେଳେ ସାନ ଛୁଆଟେ ଜନ୍ମ ହଉଛି, ତାର ଶରୀରର ଯେତିକି ହାଡ଼ ଅଛି, ଆଜି ମଣିଷ ବୟସ୍କ ମଣିଷର ଯେତିକି ହାଡ଼ ଅଛି, ସେଇ ସମୟରେ ସେତିକି ହାଡ଼ ମାନେ ଅସ୍ଥି ନଥାଏ, ଉପାସ୍ଥି ଥାଏ। ତ ବୟସ ବଢିବା ସହ ଏଇ ଉପାସ୍ଥି ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଅସ୍ଥିରେ ପରିବର୍ତ୍ତିତ ହୁଏ। ତ ଉପାସ୍ଥିର କେତେକ ଅଂଶକୁ ଡାଇଜେଷ୍ଟ କଲା ପରେ ସେଥିରେ ଯୋଉ ନୂଆ ସ୍ପେସ୍ ତିଆରି ହେବ, ସେଥିରେ କ୍ୟାଲସିୟମ କାର୍ବୋନେଟ ବା ଅନ୍ୟ ପଦାର୍ଥ ଜମା ହେଲା ପରେ ସେଟା ଅସ୍ଥିରେ ପରିବର୍ତ୍ତିତ ହୋଇଥାଏ। ତାହେଲେ ଏଇ ଅସ୍ଥିଟା ଉପାସ୍ଥିରେ ପରିବର୍ତ୍ତିତ ହେବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କାମ ଲାଇସୋଜୋମ ତୁଲେଇଥାଏ। ତାପରେ ପିଲାମାନେ ନେକ୍ସଟ ହଉଛି ଆମର ନେକ୍ସଟ ଅର୍ଗାନେଲ ହଉଛି ଲବକ। ହେଲେ ଲବକ ୱାର୍ଡଟାକୁ ପ୍ରଥମେ କଏନ୍ କରିଥିଲେ ଏନରିଚ ଫ୍ରାନ୍ସ ୱିଲିୟମ ଚିମ୍ପର, ଯୋଉ ଜର୍ମାନ ବୋଟାନିଷ୍ଟ ଥିଲେ। 1885 ମସିହାରେ ଏଇ ଲବକ ଟର୍ମଟାକୁ ବା ପ୍ଲାଷ୍ଟିଡ ଟର୍ମଟାକୁ ସେ କରିଥିଲେ, ଯାହାର ଓଡ଼ିଆ ଅନୁବାଦ ହଉଛି ଲବକ ବୋଲି ଆମେ ତାକୁ କହୁଛୁ। ହେଲେ ପିଲାମାନେ ସେ କଏନଟା ଟର୍ମ ମାନେ ଟର୍ମଟା କଏନ୍ କରିଥିଲେ, କିନ୍ତୁ ୟାକୁ ଆବିଷ୍କାର ତ ବହୁତ ଆଗରୁ ଏଣ୍ଟେନ ଭନ୍ ଲିଓନହକ୍ ଦେଖି ସାରିଥିଲେ। ଯେତେବେଳେ ସେ କ୍ଲୋରୋପ୍ଲାଷ୍ଟ କୁ ଦେଖୁଥିଲେ ବା ଯେତେବେଳେ ଆମର କ୍ଲାମାଇଡୋମୋନାସ ବା ବିଭିନ୍ନ ଶୈବାଳକୁ ଯେତେବେଳେ ଲକ୍ଷ୍ୟ କରିଛନ୍ତି, ତାଙ୍କର ତିଆରି କରାଯାଇଥିବା ମାଇକ୍ରୋସ୍କୋପରେ ଦେଖିଥିଲେ, ମାନେ ସେଇ ଦିନରୁ ସେଟା ଆବିଷ୍କୃତ ହେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାମକରଣ ହେଇଛି। ଆଉ କ୍ଲୋରୋପ୍ଲାଷ୍ଟର ବିଭିନ୍ନ ଉଦ୍ଭିଦ କୋଷରେ ଏଗୁଡାକ ଦେଖାଯାଉଛି ବୋଲିକି ବିଭିନ୍ନ ବୈଜ୍ଞାନିକ ବିଭିନ୍ନ ସମୟରେ ରିପୋର୍ଟ କରିଛନ୍ତି। ତ ସାଧାରଣତଃ ଲବକ ଆକୁ ଆମେ ଦି ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ବର୍ଣ୍ଣହୀନ ଲବକ, ଯୋଉଟାକୁ ଆମେ ଲ୍ୟୁକୋପ୍ଲାଷ୍ଟ ବା କହୁଛୁ, ମୂଳ ଆଉ କାଣ୍ଡରେ ସାଧାରଣତଃ ଦେଖାଯାଏ। ଆଉ ଗୋଟେ ହଉଛି ରଙ୍ଗୀନ ଲବକ ବା କ୍ରୋମୋପ୍ଲାଷ୍ଟ, ଯୋଉଟା କି ଫୁଲ, ଫଳ ଆଉ ପତ୍ରର ରଙ୍ଗୀନ ଅଂଶରେ ଦେଖାଯାଏ। ହେଲେ ୟା ଭିତରୁ ରଙ୍ଗୀନ ଲବକ ଭିତରୁ କେତେଟା ବୈଜ୍ଞାନିକ ତାକୁ ସେପାରେଟ କରିକି ପଢୁଛନ୍ତି, ଯେମିତିକି ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ। ଯେହେତୁ ପୃଥିବୀ ପୃଷ୍ଠରେ ସବୁଜ ଉଦ୍ଭିଦର ବା ସବୁଜ ଲବକର ସବୁଠୁ ଇମ୍ପୋର୍ଟାନ୍ସ ବେଶୀ, ଯେହେତୁ ଏହା ଖାଦ୍ୟ ପ୍ରସ୍ତୁତ ବା ଅନ୍ୟ ଜିନିଷରେ କରେ, ତ ସେଥିପାଇଁ ହରିତ ଲବକକୁ ସ୍ପେଶାଲ ଅଂଶରେ ଆମେ ପଢୁଛୁ। ସେଟାକୁ କହୁଛି ସବୁଜ ପତ୍ର ଆଉ ସବୁଜ ଅଂଶଟେ ହେଲା, ଏଇ ଅଂଶରେ ହରିତ ଲବକ ଦେଖାଯିବ। ତ ପିଲାମାନେ ଦେଖ, ଏଠି ଗୋଟେ ଏଟା ଗୋଟେ ଲ୍ୟୁକୋପ୍ଲାଷ୍ଟ ଚିତ୍ର। ଲ୍ୟୁକୋପ୍ଲାଷ୍ଟ କଣ? ଏଟା ଦେଖା ହେଇଛି ଯେ ସାଧାରଣତଃ ବର୍ଣ୍ଣହୀନ ଲବକ, କିନ୍ତୁ ଯଦି ଆମେ ବର୍ଣ୍ଣହୀନ ଲବକକୁ ଦେଖିବାକୁ ଚାହିଁବା ତାହେଲେ ଦେଖିପାରିବାନି। ସେଥିପାଇଁ ହାଲକା ରଙ୍ଗ ଦେଇକି ମେଥିଲିନ୍ ବ୍ଲୁ ବା ତମର ଇଏ ସାଫ୍ରାନିନ୍ ସଲ୍ୟୁସନ ଦେଇକି ଏଟାକୁ ଦେଖାଯାଏ। ତ ଏଇଠି ଗୋଟେ ଦେଖ, ଏଟା ଜେବ୍ରିନା ଲିଫ୍, ଏଟା ଦେଖିଛ ସ୍କୁଲ ମାନଙ୍କରେ ବି ବହୁତ ଜାଗାରେ ଥିବ। ଏଇ ଗଛର ପତ୍ରକୁ ତାକୁ କାଟିକି ଏଠି ଦେଖାଯାଇଛି। ତ ଏଇ ଯୋଉ ଦେଖା ହଉଛି ଏଗୁଡା ହଉଛି ଲ୍ୟୁକୋପ୍ଲାଷ୍ଟ ଗୁଡିକ ହେଲା। ଏଇଠି ନ୍ୟୁକ୍ଲିୟସ, ଏଗୁଡା ଲ୍ୟୁକୋପ୍ଲାଷ୍ଟ। ଏଇ ପର୍ସନଟା ଏଟା ଦେଖାଯାଉନି, ତମେ ଗୁଗୁଲରେ ବି ସର୍ଚ୍ଚ କରିକି ଡାଇଗ୍ରାମଟା ଦେଖିପାରିବ। ସେଟା ହଉଛି ଲ୍ୟୁକୋପ୍ଲାଷ୍ଟ ଗୁଡାକ। ଲ୍ୟୁକୋପ୍ଲାଷ୍ଟ ସାଧାରଣତଃ ଆମେ କୋଉଠୁ ଅଛି ବୋଲି ଜାଣିଲେ, ମୂଳ ଓ କାଣ୍ଡର ସ୍ୱଚ୍ଛ ବା ଟ୍ରାନ୍ସପାରେଣ୍ଟ ବା ବର୍ଣ୍ଣହୀନ ପର୍ସନରେ ଏ ଜିନିଷ ଗୁଡାକ ଅଛି। ତାପରେ ଦେଖ କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ କଣ? ଏଠି ଗୋଟେ ନିଆଯାଇଛି କଣ, ଗୋଲାପୀ ରଙ୍ଗର ମନ୍ଦାର ଫୁଲଟେ, ମନ୍ଦାର ଫୁଲ ନିଆଯାଇଛି। ତାର ଗୋଟିଏ ଛୋଟିଆ ଅଂଶଟେ ଆମେ ଏନଲାର୍ଜ କରିକି ଦେଖା ହେଇଛି। ତା ଭିତରେ ଏଇ ଗୋଲ ଗୋଲ ଅଂଶଟା, ଏଇ ପର୍ସନଟା, ଏଇଗୁଡାକ ହେଲା, ଏଇ ପୋର୍ସନ ଗୁଡାକ ଗୋଲ ଗୋଲ ତମେ ଦେଖିପାରୁଥିବ, ଏଗୁଡାକ କ୍ରୋମୋପ୍ଲାଷ୍ଟ ଗୁଡାକ, ଯୋଉଟା କି ହେଲା ବେଳେ ଏଇ ପିଗମେଣ୍ଟ ଗୁଡାକ ଏଟା 400 ଗୁଣା ଯେତେବେଳେ ବଡ କରାହଉଛି ସେତେବେଳେ ଏତିକି ଦେଖାଯାଉଛି। ହେଲା, ଏଟା ଯଦି ଆମେ 100 ଗୁଣା କରିବା ଏତିକି ବଡ ଦେଖାଯିବ, ଏଟା 400 ଗୁଣା କଲା ବେଳକୁ ଏତିକି ବଡ ଦେଖାଯାଉଛି କ୍ରୋମୋପ୍ଲାଷ୍ଟ ଗୁଡାକ। ତ କ୍ରୋମୋପ୍ଲାଷ୍ଟକୁ ଆମେ ଫେରି ଆସିଲେ ଏଇଠି ଦେଖିପାରିବା ଯେ କ୍ରୋମୋପ୍ଲାଷ୍ଟଟା ବି ୟା ଭିତରେ କ୍ରୋମୋପ୍ଲାଷ୍ଟ ଇଣ୍ଟରନାଲ ମେମ୍ବ୍ରେନ୍ ଅଛି, ତାପରେ ଷ୍ଟ୍ରୋମେଲି ଅଛି, ଆଉ ଏଠି ଷ୍ଟ୍ରୋମା, ଏଟାର ଆଧାର ପୋର୍ସନଟାକୁ ଷ୍ଟ୍ରୋମା ବୋଲି କହୁଛୁ। ତ ଆମେ ନେକ୍ସଟ ହଉଛି ଏଟା ଗୋଟେ ହରିତ ଲବକର ଚିତ୍ର। ହରିତ ଲବକ କଣ? ଆମର ଯୋଉଟା ସବୁଜ ଅଂଶରେ ଦେଖାଯାଉଛି। ହେଲା, ଏଇ ହରିତ ଲବକରେ ଦିଟା ସ୍ତର ଅଛି, ଗୋଟେ ହଉଛି ବାହ୍ୟ ସ୍ତର, ଏଇ ସ୍ତରଟା ହଉଛି ବାହ୍ୟ ସ୍ତରଟା। ହେଲା, ଏଟା ହଉଛି ବାହ୍ୟ ସ୍ତର, ଆଉ ତା ଭିତରେ ଅଛି ଅନ୍ତଃସ୍ତର। ଏଟା ଆଉଟର ମେମ୍ବ୍ରେନ୍, ତା ଭିତରକୁ ଅଛି ଇନର ମେମ୍ବ୍ରେନ୍, ଆଉ ୟା ମଝି ଜାଗାଟା ହଉଛି inner membrane, inter membrane space. Outer membrane ବାହ୍ୟ ଝିଲ୍ଲି, ଇନର ମେମ୍ବ୍ରେନ୍ ଅନ୍ତଃ ଝିଲ୍ଲି, ଆଉ ୟା ଭିତରେ ଯୋଉ ସ୍ପେସଟା ଅଛି ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍ ଅଛି। ୟା ଭିତରେ ଏଠି ଯୋଉ ଥାକ ଥାକ ହେଇକି ଏଇ ଯୋଉ ଥାଇଲାକଏଡ, ଏଟା ହଉଛି ଗ୍ରାନା। ଏ ଗୋଟେ ଗୋଟେ ଥାକ ଥାକ ଯୋଉଟା ଅଛି ସେଟା ହଉଛି ଗ୍ରାନା। ଆଉ ୟାକୁ ପ୍ଲୁରାଲରେ ବା ଟୋଟାଲ ଥାକଟାକୁ, ବଡ ଥାକଟାକୁ କହନ୍ତି ଗ୍ରାନମ। ତ ଏଇ ଗ୍ରାନମ ଆଉ ଗ୍ରାନା ଏ ଭିତରେ ଯୋଉ ମେମ୍ବ୍ରେନଟା ଅଛି ଏଟାକୁ ଥାଇଲାକଏଡ ଲାମେଲା ବୋଲି କୁହାଯାଏ। ଏଇଠି ଯୋଉ ଅଛି ଏଟା ଥାଇଲାକଏଡ, ଆଉ ତା ଭିତରେ ଦେଖ ଏଇଠି ଗୋଟେ ଅଛି ଡିଏନଏ ଟେ, ହେଲା, ସାର୍କୁଲାର ଡିଏନଏ। ପିଲାମାନେ, ଆଉ ଗୋଟେ ଜିନିଷ, ସାର୍କୁଲାର ଡିଏନଏ ମାନେ ଏଟା ନୁହଁ ଯେ ଏଟା ସାର୍କିଲରେ ଥିବ ଡିଏନଏ, ଏମିତିଆ ନୁହଁ। ସାର୍କିଲର ଯେମିତି ଗୋଟେ ମୁଣ୍ଡ ଆଉ ଗୋଟେ ମୁଣ୍ଡରେ ଥାଏ, ସେମିତିଆ ଇଏ ସାର୍କୁଲାର ଡିଏନଏ ରେ ଏମିତି ଏଇ ମୁଣ୍ଡଟା ୟା ସହିତ କନେକ୍ଟେଡ ଥିବ। ଏଟା ହଉଛି ସାର୍କୁଲାର ଡିଏନଏ। ତ ଏଇ ଜାଗାରେ ଦେଖାଯିବ ୟା ଭିତରେ କେତେକ ରାଇବୋଜୋମ ଅଛି। ଆଗରୁ କହିଥିଲି ଭାସମାନ ଅବସ୍ଥାରେ ଥିବେ, ତ ରାଇବୋଜୋମ ଅଛି। ଏଇ ରାଇବୋଜୋମ ଅଛି ବୋଲିକି ଏଇ ଜାଗାରେ ବି ସେ କିଛି ନିଜସ୍ୱ ପ୍ରୋଟିନ ବା ଏନଜାଇମ ନିଜେ ତିଆରି କରିପାରେ। ହେଲା, ତାହେଲେ ଏଟା କ୍ଲୋରୋପ୍ଲାଷ୍ଟ ଚିତ୍ର। ତ ପିଲାମାନେ, ୟା ଭିତରେ ଯୋଉ ଲିକ୍ୱିଡ ପାର୍ଟଟା ଅଛି ଏଟାର ନାଁ ହଉଛି ଷ୍ଟ୍ରୋମା। ତ ଏଠି ଆମେ ଜାଣିଲେ outer membrane, inner membrane, inter membrane, ଦି ସ୍ତର ମଧ୍ୟବର୍ତ୍ତୀ ସ୍ଥାନ ଯୋଉଟା କି ପେରିପ୍ଲାଷ୍ଟିଡାଲ ମେମ୍ବ୍ରେନ୍ ବୋଲି କୁହାଯାଉଛି। ଆଉ ୟା ଭିତରେ ଥାଇଲାକଏଡ ଅଛି। ଥାଇଲାକଏଡ ଗୋଟେ ଥାକ ଥାକ ହେଇକି ଯୋଉଟା କି ଥାଇଲାକଏଡ ମେମ୍ବ୍ରେନ୍, ଥାଇଲାକଏଡରେ ସେ ଯୋଉଗୁଡ଼ିକ ଗ୍ରାନା ଅଛି, ଗ୍ରାନା ଗୁଡା ବେଶୀ ହେଇଗଲେ ତାକୁ ଗ୍ରାନମ କୁହାଯାଉଛି। ରାଇବୋଜୋମ ଅଛି ଯୋଉଟା ପୁଷ୍ଟିସାର ସଂଶ୍ଳେଷଣ ସାହାଯ୍ୟ କରିବ, ଆଉ ଏଟା ଅଛି ଡିଏନଏ ଯୋଉଟା କି ଇନଫର୍ମେସନ ପ୍ରୋଭାଇଡ କରିବ, ଆଉ ଷ୍ଟ୍ରୋମାଟା ହଉଛି ତାର ଆଧାର ବା ଲିକ୍ୱିଡ ପାର୍ଟଟା। ତାପରେ ଉଦ୍ଭିଦରେ ସବୁଜ ଉଦ୍ଭିଦ ହରିତ ଲବକ ଠାରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେଇଥିପାଇଁ ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ। ଏଇଟା ଦଶମ ଶ୍ରେଣୀରେ ତୁମେ ଡିଟେଲରେ ପଢିବ ଯେ ଯୋଉ ସବୁଜ ଉଦ୍ଭିଦ ଅଛି ତା ଭିତରେ ଗୋଟେ ପିଗମେଣ୍ଟ ଅଛି ବା ହରିତ କଣିକା ଅଛି, ଯାହାକୁ ହରିତ କଣିକା ସୂର୍ଯ୍ୟଠାରୁ ସୌରଶକ୍ତି ଗ୍ରହଣ କରେ, ଆଉ ସେଇଠାରେ ଏଇ କ୍ଲୋରୋପ୍ଲାଷ୍ଟ ଭିତରେ ଶ୍ୱେତସାର ଜାତୀୟ ଖାଦ୍ୟ, ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟେଇ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରାଯାଏ। ସେଥିପାଇଁ ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା ବୋଲିକି ମଧ୍ୟ କୁହାଯାଏ। ଏଇଟା ଦେଖ ଏଇ ପିଲାମାନେ, ଏଇଟା ଟିକେ ଡାଇଗ୍ରାମଟା କମ୍ପ୍ଲିକେଟେଡ ଅଛି। ଏଇଟା ଦଶମ ଶ୍ରେଣୀରେ ତମେ PS1 PS2 ବୋଲିକି ପଢିବ। ଏଇଗୁଡା ବିଭିନ୍ନ ପ୍ରୋଟିନ ଗୁଡାକ ଅଛି ଯାହା ସାହାଯ୍ୟରେ ଏଇଠି PS, ଏଇଠି ଦେଖ PS1 ଆଉ PS2 ଅଛି। ଏଟା ବର୍ତ୍ତମାନ ପାଇଁ ଆବଶ୍ୟକ ନୁହଁ, କିନ୍ତୁ ଦଶମ ଶ୍ରେଣୀରେ ଏଇ ଜିନିଷ ପଢା ହେବ। ଏଟା କୋଉଠି, ଏଇ ଜିନିଷଟା କୋଉଠି ଅଛି? ଏଟା ସେ ଯୋଉ ଗ୍ରାନାର ଝିଲ୍ଲିରେ ଏଇ ଜିନିଷ ଗୁଡାକ ଅଛି, ଆଉ ସେଥିରେ ହରିତ କଣିକା ଯୋଉଟା ଅଛି ସେଟା ସାହାଯ୍ୟ କରିବ। ଏଟା ଥାଇଲାକଏଡ ମେମ୍ବ୍ରେନ୍ ଆଉ ଏଟା ଗ୍ରାନାଟା, ତାପରେ ଏଇଟା ବାହାର ପଟର ଷ୍ଟ୍ରୋମାଟା। ଏଟା ଦଶମ ଶ୍ରେଣୀରେ ଡିଟେଲରେ ପଢା ହେବ ପିଲାମାନେ। ତାହେଲେ ୟାର କାର୍ଯ୍ୟ ହେଉଛି ହରିତ ଲବକ ହେଉଛି ଦୁଇ ସ୍ତର ଝିଲ୍ଲି ଥିବା କୋଷ ଅଙ୍ଗିକା। ଏହା ମଧ୍ୟରେ ନିଜସ୍ୱ ଡିଏନଏ ଅଣୁ, ରାଇବୋଜୋମ, ଏନଜାଇମ ଥାଏ। ଏହାଦ୍ୱାରା ହରିତ ଲବକ ନିଜ ପାଇଁ ଆବଶ୍ୟକୀୟ କେତେକ ପୁଷ୍ଟିସାର ତିଆରି କରିପାରେ। ଏଣୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ମାନେ ଇଏ ସବୁ ଇନଫର୍ମେସନ ପାଇଁ ନ୍ୟଷ୍ଟି ପାଖକୁ ଇନଫର୍ମେସନ ମାଗିବାକୁ ଯାଏ ନାହିଁ। କିଛିଟା ଯେହେତୁ ସିଙ୍ଗଲ ସାର୍କୁଲାର ଡିଏନଏ ଟେ ତା ପାଖରେ ଅଛି, କିଛିଟା ଇନଫର୍ମେସନ ସେ ନିଜେ ତିଆରି କରିପାରେ। ମାନେ ତାର ରାଇବୋଜୋମ ଅଛି, ଡିଏନଏ ଅଛି, ସେଥିପାଇଁ କିଛିଟା ପ୍ରୋଟିନ ନିଜେ ତିଆରି କରିପାରିବ, ବହୁତ ଗୁଡାଏ କାମ ନିଜେ ନିଜ ଡିସିଜନରେ କରିପାରିବ। ସେଥିପାଇଁ ତାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ତାପରେ ହଉଛି ଲବକର କାର୍ଯ୍ୟ। ବର୍ଣ୍ଣହୀନ ଲବକ ଉଦ୍ଭିଦରେ ଖାଦ୍ୟ ସଞ୍ଚୟ କରେ। ରଙ୍ଗୀନ ଲବକ ବହୁତ ଆକର୍ଷଣୀୟ ରଙ୍ଗ ପ୍ରଦାନ କରେ। ଆଉ ରଙ୍ଗୀନ ଲବକ ଉଦ୍ଭିଦରେ ପରାଗଣରେ ସାହାଯ୍ୟ କରେ। ଯେହେତୁ ଫୁଲଟେ ଫୁଟିକି ସୁନ୍ଦର ଦେଖାଯାଉଥିବ, ତାହେଲେ କୀଟ ପତଙ୍ଗ ମାନେ ଆସିକି ତାର ଫୁଲରେ ବସନ୍ତି, ମଧୁ ସଂଗ୍ରହ କରନ୍ତି, ଆଉ ସେଇ ତା ଦ୍ୱାରା ସେମାନଙ୍କର ପରାଗଣ ସମ୍ଭବ ହେଇପାରେ। ହରିତ ଲବକ ଆଲୋକ ସଂଶ୍ଳେଷଣରେ ସାହାଯ୍ୟ କରେ, ଖାଦ୍ୟ ସହିତ ଜାତୀୟ ଖାଦ୍ୟ ସାହାଯ୍ୟ କରେ। ଆଉ ଏଇ ଯୋଉ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହଉଛି, ସେଇ ସମୟରେ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ରହଣ କରେ ଆଉ ଅମ୍ଳଜାନ ନିର୍ଗତ କରେ। ସେଥିପାଇଁ ସେ ତାର ବାୟୁମଣ୍ଡଳରେ ଅମ୍ଳଜାନ ଆଉ ୟାର ସନ୍ତୁଳନଟା ବଜାୟ ରଖେ, ସାନ୍ଦ୍ରତା ଅଙ୍ଗାରକାମ୍ଳ ଅମ୍ଳଜାନର ସାନ୍ଦ୍ରତା ବଜାୟ ରଖିବାକୁ ଚେଷ୍ଟା କରେ। ତାପରେ ପିଲାମାନେ, ଆମେ କିଛିଟା ପ୍ରଶ୍ନ କରାହେଇଛି, ପ୍ରଶ୍ନାବଳୀ। ତାହେଲେ ବିଭିନ୍ନ ସ୍କୁଲ ମାନେ ଏବେ ଛୁଆମାନେ ଚେଷ୍ଟା କରିବ, ମୁଁ ପ୍ରଶ୍ନ ପଚାରୁଛି ଆଉ ତାର ଉତ୍ତର ଦେବାକୁ ଚେଷ୍ଟା କରିବ। ତ ପ୍ରଥମ ପ୍ରଶ୍ନ, ଉଦ୍ଭିଦ କୋଷରେ ଗଲଗି ବଡିକୁ କଣ କୁହାଯାଏ? ଉଦ୍ଭିଦ କୋଷରେ ଗଲଗି ବଡିକୁ କଣ କୁହାଯାଏ? Deogaon. Deogaon school, government high school Deogaon. Leftipada girls high school, government high school Mayabahal. ଉଦ୍ଭିଦ କୋଷରେ ଗଲଗି ବଡିକୁ କଣ କୁହାଯାଏ? ମାଇକ୍ରୋଫୋନ ଅନ୍ କର।
ଡିକ୍ଟିଓଜୋମ।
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 ଭେରି ଗୁଡ, ଡିକ୍ଟିଓଜୋମ ହଉଛି ଠିକ ଉତ୍ତର। ରାଇବୋଜୋମରେ ଥିବା ଆରଏନଏ କୁ ଡ୍ୟାଶ ଆରଏନଏ କୁହାଯାଏ। ରାଇବୋଜୋମରେ ଥିବା ଆରଏନଏ କୁ ଡ୍ୟାଶ ଆରଏନଏ କୁହାଯାଏ। ବାରଗଡ଼।
ଟିଆରଏନଏ କୁହାଯାଏ।
ରାଇବୋଜୋମରେ ଥିବା ଆରଏନଏ କୁ ଡ୍ୟାଶ ଆରଏନଏ କୁହାଯାଏ। ବାରଗଡ଼।
ଟିଆରଏନଏ। ଟିଆରଏନଏ।
ଟିଆରଏନଏ ଠିକ ଉତ୍ତର ନୁହଁ, ଆଉ ଟିକେ ଚେଷ୍ଟା କର। ରାଇବୋଜୋମାଲ ଆରଏନଏ ହଉଛି ଠିକ ଉତ୍ତର। ହେଲା, ଲାଇସୋଜୋମକୁ କୋଷର ଡ୍ୟାଶ ବୋଲି କୁହାଯାଏ।
ଥଳି, ପାଚକ ଥଳି।
ଲାଇସୋଜୋମକୁ କୋଷର ଡ୍ୟାଶ ବୋଲି କୁହାଯାଏ, ପାଚକ ଥଳି ବୋଲିକି କୁହାଯାଏ।
ପାଚକ ଥଳି।
ଠିକ ଅଛି, ଭେରି ଗୁଡ, ଠିକ ଆନ୍ସର। ବର୍ଣ୍ଣହୀନ ଲବକର ଉଦ୍ଭିଦର
ମୂଳକାଣ୍ଡ। ମୂଳକାଣ୍ଡ। ମୂଳକାଣ୍ଡ।
ତାପରେ ହରିତ ଲବକ ଉଦ୍ଭିଦର
ପୁଷ୍ଟିସାର। ପୁଷ୍ଟିସାର।
ହରିତ ଲବକ ଉଦ୍ଭିଦର ଡ୍ୟାଶ ପ୍ରକ୍ରିୟା ସମ୍ପାଦନ କରେ।
ଆଲୋକ ଶ୍ଳେଷଣ।
ଆଲୋକ
ଆଲୋକ ଶ୍ଳେଷଣ।
ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ କରେ। ଉଜ୍ଜଳପୁର ହାଇସ୍କୁଲ, ହରିତ ଲବକ ଡ୍ୟାଶ ରାଇବୋଜୋମ ଓ ଏନଜାଇମ ସାହାଯ୍ୟରେ ନିଜର ପୁଷ୍ଟିସାର ସଂଶ୍ଳେଷଣ କରିପାରେ। ହରିତ ଲବକର ଡ୍ୟାଶ ରାଇବୋଜୋମ ଓ ଏନଜାଇମ ସାହାଯ୍ୟରେ ନିଜର ପୁଷ୍ଟିସାର
ନିଜର ଡିଏନଏ। ଡିଏନଏ।
ନିଜର ଡିଏନଏ।
ଠିକ ଅଛି, ଠିକ ଉତ୍ତର। ତାପରେ ଦେଖ ପିଲାମାନେ, ଏଇଟା ଗୋଟେ ହରିତ ଲବକର ଚିତ୍ର ହେଲା। ଏଇ ହରିତ ଲବକରେ ତାର ଇଣ୍ଟରନାଲ ଷ୍ଟ୍ରକ୍ଚରଟା ଦେଇଛି, ଆମେ ଗୋଟେ ପରେ ଗୋଟେ ଦେଖିବା। ଡେଭଲପଡ ଏରିଆ, ଏଇଟା ଦେଖ, ପ୍ରଥମ ଏଇ ସ୍ତରଟା, ଏଇଟା ଯୋଉ ଅଛି, ଏଇଟା ଏଇ ସ୍ତରଟା କଣ? ବାହାର ସ୍ତରଟା କଣ କହୁଛୁ ଆମେ? Developed area.
Outer membrane.
Outer membrane ଓଡ଼ିଆରେ ହେଉଛି ବାହ୍ୟ ଝିଲ୍ଲି। ହେଲା, ତା ପର ସ୍ତରଟା, ଭିତର ସ୍ତରର ନାଁ କଣ? Nirmala girls high school.
ଅନ୍ତଃଝିଲ୍ଲି। ଅନ୍ତଃଝିଲ୍ଲି।
2 ନମ୍ବରଟା ହଉଛି ଅନ୍ତଃ ଝିଲ୍ଲି। ତାପରେ 3 ନମ୍ବର ସ୍ତର, 3 ନମ୍ବର ଯୋଉଟା ଅଛି, ଏଇ ଯୋଉ ଥାକ ଥାକ ଅଛି, ଏଇ ଜିନିଷ, ଏଇ ଥାକ ଥାକଟା କଣ?
TS high school.
ଗ୍ରାନା।
ଏଇ ପଟଟା ହଉଛି ଗ୍ରାନମ। ଏଇ ଯୋଉ ଥାକଟା ଅଛି, ଟୋଟାଲ ଥାକଟା ହଉଛି, ଇଣ୍ଡିଭିଜୁଆଲ ଟା ହଉଛି ତାର ଗ୍ରାନା ଆଉ ଟୋଟାଲ ଟା ହଉଛି ଗ୍ରାନମ। ହେଲା? ଝିରପାଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ୟା ଭିତର ସ୍ତରଟା କଣ? ଝିରପାଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏଇ ଯୋଉ ଏରୋ ମାର୍କ ଦିଆଯାଇଛି, ଭିତର ସ୍ତରଟା କଣ?
ଆଣ୍ଟାଟଏଡ।
ଥାଇଲାକଏଡ। ଏଇ ଥାଇଲାକଏଡ ର ଭିତର ସ୍ତରଟା ହଉଛି ଲ୍ୟୁମେନ। ହେଲା? ଏଟା ଲ୍ୟୁମେନ। ତାପରେ ଏଇ ଯୋଉ ଏଇ ପର୍ସନ ଗୁଡାକ ହଉଛି କଣ? ଏଇ ତିନିଟା ତୀର ଚିହ୍ନ ଦିଆହେଇଛି, କିଏ କହିପାରିବ କଣ ଏଇଟା? ଏଇଟା ହଉଛି ଥାଇଲାକଏଡ।
ଆଣ୍ଟାଟଏଡ।
ଥାଇଲାକଏଡ, ଥାଇଲାକଏଡ। ହେଲା? ମନେ ରଖିବ, ସେଟା ହଉଛି ଥାଇଲାକଏଡ। ହେଲା? ତାପରେ ଏଇ ଯୋଉ ଆଧାର ଏଇ ପୋର୍ସନ ଟା ଅଛି, ଏଟା ହଉଛି ଷ୍ଟ୍ରୋମା। ତ ଏମିତିଆ ଲେବେଲିଂ ତମ ବହିରେ ନାହିଁ, ତମ ରେଫରେନ୍ସ ପାଇଁ ଏଟା ଦିଆ ହେଇଛି। ଏଠୁ ଜାଣିବ, ବଡ ଦଶମ ଶ୍ରେଣୀ ଆସନ୍ତା ବର୍ଷ ଏଇଟା ଡିଟେଲ ପଢା ହବ। ହେଲା? ଏଇ ଚିତ୍ରଟା ଦେଖ। ତାପରେ ତମ ମାନଙ୍କ ପାଇଁ କିଛିଟା ଗୃହ କାର୍ଯ୍ୟ ଅଛି, ଏଗୁଡା କରିବ ଆଉ ତମର ବିଦ୍ୟାଳୟ ଶିକ୍ଷକଙ୍କୁ ଦେଖେଇବ। ହେଲା? ପ୍ରଶ୍ନ ହଉଛି, ରାଇବୋଜୋମ ସାହାଯ୍ୟରେ କିପରି ପୁଷ୍ଟିସାର ସଂଶ୍ଳେଷଣ ହୁଏ ଲେଖ। ଲାଇସୋଜୋମକୁ ଆତ୍ମଘାତୀ ଥଳି ବୋଲି କାହିଁ କୁହାଯାଏ? ହରିତ ଲବକକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହିଁ କୁହାଯାଏ? ହରିତ ଲବକର ଏକ ନାମାଙ୍କିତ ଚିତ୍ର। ଏଇ ଲାଷ୍ଟ ଯୋଉଟା ଦେଲି, ସେଟା ହଉଛି ହରିତ ଲବକର ନାମାଙ୍କିତ ଚିତ୍ର। ହେଲା? ଏଇଟା ନାମାଙ୍କିତ ଚିତ୍ର ହରିତ ଲବକର। ହେଲେ ଏଇ ଗୃହ କାର୍ଯ୍ୟଟା ନୋଟ କରିକି ନିଅ ଆଉ ତମେ କରିବ। Thank you.